ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଏବଂ ନୂଆ ଅତିଥି ଅଛନ୍ତି, ଯିଏକି ତାଙ୍କ ନୃତ୍ୟ ଶୈଳୀରେ ସବୁବେଳେ ସମସ୍ତଙ୍କୁ ବିମୋହିତ କରି ରଖିଛନ୍ତି। ତେବେ ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଆଦର୍ଶା ଆନନ୍ଦିତା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ନିହାତି ଅନେକ ପରଫର୍ମାନ୍ସ ହେଇଛି ଆପଣଙ୍କର, ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଜାଣିବା ପାଇଁ ଚାହିଁବି କି ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ଆପଣଙ୍କର?
ଏଇ ଯାତ୍ରା ମୋର 4 ଇୟର୍ସରୁ ଆରମ୍ଭ ହେଇଥିଲା, ମୁଁ ଛୋଟଟେ ହେଇଥିଲି।
ଆପଣ ବଢ଼ିଛନ୍ତି ସବୁବେଳେ ମ୍ୟୁଜିକ୍ ସହିତ, ବାଦ୍ୟ ସହିତ, ତାଳ ସହିତ, କୋଉଠି ନା କୋଉଠି ସବୁବେଳେ ପିଲା ବେଳୁ ଆପଣ କନେକ୍ଟ ହେଇକି ରହିଛନ୍ତି। ତ ସେଇ ଜିନିଷଟା ଆପଣଙ୍କୁ ଇନ୍ସପାୟାର କରିଥିଲା? କାରଣ
ବହୁତ ବହୁତ ଇନ୍ସପାୟାର କରିଥିଲା, ଯେହେତୁ ମୋ ବଡ଼ ଭାଇ ବି ଜଣେ ଓଡ଼ିଶୀ ଡାନ୍ସର। ତ ସେଇ ଲାଇନରେ ମୋତେ ଯିବାକୁ ବହୁତ ହି ହେଲ୍ପଫୁଲ୍ ହେଇଥିଲା, କାହିଁକିନା ଚାରିଆଡ଼ୁ ଆମର ସମସ୍ତେ କଳାକାର ଯେହେତୁ ବହୁତ ସପୋର୍ଟିଭ ମିଳିଥିଲା କି ନାଇଁ, ତୁ ଏଇଥିରେ ଯା, ଏଇଟା ସବୁ ଭଲ ଜିନିଷ। ବହୁତ ସପୋର୍ଟ ମିଳିଥିଲା ମୋତେ। ବହୁତ ବି ଖୁସି ଲାଗୁଛି ଏପର୍ଯ୍ୟନ୍ତ କି ନାଇଁ, ସେଇ ସବୁ ଜିନିଷ ପୂର୍ବରୁ ଯାହା ଥିଲା ଏବେ ବି ସେଇଟା କଣ୍ଟିନ୍ୟୁ ହେଉଛି କି ନାଇଁ, ତୁ ଆଗକୁ ବଢ଼, ଆମେ ତ ପଛରେ ଅଛୁ, କିଛି ହବାକୁ ଦବୁନି ତତେ, ତୁ ଚାଲ, ମାରି ଚାଲ।
ନିହାତି ଗୋଟେ ପ୍ଲସ୍ ପଏଣ୍ଟ ଥାଏ ଯେତେବେଳେ ଗୋଟେ କଳାକାରକୁ ବୁଝିବା ପାଇଁ ପରିବାରରେ ଅନେକ କଳାକାର ଥାଆନ୍ତି, ତ ବହୁତ ଇଜି ହେଇଯାଏ ସବୁ ଜିନିଷକୁ ବୁଝିବା ପାଇଁ। ତା ସହିତ ଯେତେବେଳେ ଏତେ ସବୁ କଳାକାର ଥାଆନ୍ତି, ଗୋଟେ କଳାକାର ପାଇଁ ପ୍ରେସର ବି ହେଇଯାଏ କି ଯେମିତି କହିଲେ କି ଭାଇ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର, ବାବା ମଧ୍ୟ ଡ୍ୟାନ୍ସର, ତ ପରିବାର କୋଉଠି ନା କୋଉଠି ଗୋଟେ ପ୍ରେସର ଥାଏ କି ନାଇଁ, ପରଫେକ୍ଟ ହବ, ଏଇ ଜିନିଷଟା ସେମାନେ ଜାଣିଛନ୍ତି। ତ ଅଲଗା ଲୋକଙ୍କ ଠାରୁ ଆପଣଙ୍କୁ ବେଶୀ ପ୍ରେସର ଅଛି ଥାଏ?
ସେମିତି କିଛି ପ୍ରେସର ନାହିଁ। ଆମର ମେନଲି ଯୋଉ ବି ପରଫର୍ମାନ୍ସ ହଉ, କମ୍ପିଟିସନ୍ ହଉ, ପରଫର୍ମାନ୍ସ ହଉ, ଏମିତି ମୁଁ ଯିବା ପୂର୍ବରୁ 3 ଦିନ ପୂର୍ବରୁ ଆମର ଜଜମେଣ୍ଟ ଭଳିଆ ସମସ୍ତେ ଏମିତି ଘେରିକି ବସିଥିବେ ମୋତେ। ଜେଜେ, ବାବା, ତାପରେ ବଡ଼ ବାପା, ତାପରେ ଭାଇ, ସମସ୍ତେ ବସିଥିବେ। ଜଣେ ଜଣେ କରି ତାଙ୍କର ସବୁ ରାୟ ନିଆହବ କି ଏଇଟା ହଉନି, ଏଇଟା ତୁ କର, ଏଇଟା ହଉନି, ତୁ ଏଇଟା କର। ସେଇଟା ମାଇଣ୍ଡରେ ରଖିକି ମୁଁ ଭାବେ କି ସେମାନେ ଅଡ଼ିଏନ୍ସ, ଯଦି ସେମାନେ ମୋର ନାଚ ବୁଝିପାରିବେନି ତ ଅଡ଼ିଏନ୍ସ କେମିତି ବୁଝିବେ ସେମାନେ ଜାଣିକି? ତ ସେଇ ଜିନିଷଟାକୁ ନେଇକି ମୁଁ ଆଗକୁ କଣ୍ଟିନ୍ୟୁ କରେ କି ନାଇଁ, ଲୋକମାନେ ବୁଝିବା ଦରକାର ମୋ ନାଚ, ମୋ ଏକ୍ସପ୍ରେସନ୍ ଯାହା ବି ଦଉଛି ସେଇଟା କ୍ଲିୟରିଫାଏ ହବା ଦରକାର।
ଆଚ୍ଛା, ନିହାତି ଲାଇଫରେ ଯେକୌଣସି ଜିନିଷ ପ୍ରଥମ ଯୋଉଟା ହୁଏ ସେଟା ଆମର ସବୁବେଳେ ମନେ ରହେ, ବହୁତ ଖାସ୍ ଥାଏ। ବୋଧେ ହୁଏତ ତା ପରେ ପରେ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ମଞ୍ଚ ମିଳିଥିବ, ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଥିବେ, ବଟ୍ ଫାଷ୍ଟ ଯେତେବେଳେ ଆପଣ ପରଫର୍ମ କରୁଥିବେ ବା କରିଛନ୍ତି ଯୋଉ ଷ୍ଟେଜରେ, ସେଇ ଦିନ ମନେ ଅଛି ଆପଣଙ୍କର? କେବେ ଥିଲା ଆଉ କୋଉ ଗୀତ କରିଥିଲେ, କୋଉଠି?
ସେଇଟା ଥିଲା ଗୋଟେ ନର୍ମାଲି ଛୋଟ ପ୍ରୋଗ୍ରାମଟେ, କୋଉଠି ତ ଏଇଟା ମନେ ନାହିଁ। ବାକି ମୁଁ ସେତେବେଳେ ହେଇଥିଲି 4.5 ଇୟର ହେଇଥିଲି, ଛୋଟଟେ ପୁଅ ପିଲା ହେଇକି ନାଚୁଥିଲି, କହ୍ନେଇ ଗୋଟରୁ ଫିଟିଲା ଫାର୍ଷ୍ଟ ମୋର ସେଇ ଗୀତଟା ମୋତେ ବାପା ଶିଖେଇଥିଲେ, ସେଇଟା ନାଚିଥିଲି। ଆଉ ଗୋଟେ କୁନି ବାଡ଼ିଟେ ଧରିକି ନାଚୁଥିଲି, ମୋର ମନେ ଅଛି। ଆଉ ସେଠି ବହୁତ ସାରା ଲୋକମାନେ ଆଉ ଜଜେସ୍ ମାନେ ବି ଥିଲେ, କିଏ ଥିଲେ ତ ମନେ, ଛୋଟଟେ ଥିଲି। ବାକି ସମସ୍ତେ ଡାକି କହିଲେ, ଶୁଣିଲ ମାମା? ମୁଁ କହିଲି, ଆଜ୍ଞା ସାର୍, କୁହନ୍ତୁ। ନା, ବଢ଼ିଆ ନାଚୁଛ, ଆଗକୁ ଏମିତି କଣ୍ଟିନ୍ୟୁ କରିବ, ଏତେ କୁନିଟେ ଏତେ ଭଲ ନାଚୁଛ, ଆଗକୁ କଣ୍ଟିନ୍ୟୁ କର, ବହୁତ ତମର ବ୍ରାଇଟ୍ ଫ୍ୟୁଚର ଅଛି। ଆଉ ସେଇ ଦିନଟା ହିଁ ବହୁତ ଖୁସି ଲାଗିଲା, ଫାଷ୍ଟ ଥର ନାଚିକି ବି ଏତିକି ପ୍ରଶଂସା ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ ଥିଲା ସେଇ ଦିନଟା।
ଆଚ୍ଛା, କିଏ ଶିଖେଇଥିଲେ?
ସେ ପାପା ଶିଖେଇଥିଲେ।
ଆଚ୍ଛା, ବାପା ଶିଖେଇଥିଲେ। ଟିକେ ରାଗନ୍ତି?
ବାପା ବହୁତ ରାଗନ୍ତି।
ଡ୍ୟାନ୍ସ ଟାଇମରେ ରାଗନ୍ତି ନା ଏମିତି ନର୍ମାଲି ଗାଇଡ୍ କରନ୍ତି?
ନାଇଁ, ଡାନ୍ସ ଟାଇମରେ ବି ସିରିୟସ୍ ଆମକୁ ରହିବାକୁ ପଡ଼େ, ଯେହେତୁ ଡାନ୍ସଟା ଆମେ ନେଇକି କ୍ୟାରିୟର କରିବା, ତ ଡାନ୍ସ ଟାଇମରେ ବି ଟିକେ ସିରିୟସ୍ ରହିବା ଦରକାର। ହେଁ ହେଁ ଭେ ଭେ ହେଲେ ତ ଅବଭିୟସଲି ଗାଳି ଶୁଣିବୁ। ସେତେବେଳେ ତ ଛୋଟବେଳେ ଥିଲି, ତ ଏତେ ଗାଳି ହୁଏନି, ବାକି ଶୁଣିଛି ଗାଳି। ମୋ ଭାଇମାନେ ତ ମାଡ଼ ଖାଇଛନ୍ତି, ମୁଁ ଏତେ ବି ମାଡ଼ ଖାଇନି। ଶୁଣିଛି ଗାଳି, ଗାଳି ଶୁଣିକି କାମ କରେ। ଗାଳି ନ ଶୁଣିଲେ କିଛି ହେଇପାରିବନି ଜୀବନରେ।
ନିହାତି, ଯେମିତି କହିଲେ କି ବୋଧେ ହୁଏତ ପିଲାଦିନୁ ଆପଣ ମ୍ୟୁଜିକ୍ ସହିତ ହଉ, ଡ୍ୟାନ୍ସ ସହିତ କୋଉଠି ନା କୋଉଠି କନେକ୍ଟ ହେଇକି ଅଛନ୍ତି। ଓଡ଼ିଶୀକୁ କାହିଁକି? କାରଣ ଯେମିତି କହିଲେ ବୋଧେ ହୁଏତ ବାପା ସେମି କ୍ଲାସିକାଲ ଥିଲେ, ମଡର୍ନ ସହିତ ଆପଣ ବି ପରଫର୍ମ ମଧ୍ୟ କରିଛନ୍ତି। ଓଡ଼ିଶୀକୁ କାହିଁକି ବାଛିଲେ? କାହିଁକି ବାଛିଲେନି କି ସେଇଥିରେ କ୍ୟାରିୟର କରିବା ପାଇଁ?
ନା, ମତେ ଗୋଟେ ଶାସ୍ତ୍ରୀୟ ଲାଇନରେ ଯିବାର ଥିଲା, ଯେହେତୁ ଆମର କଳା ଏଇଟା, ତ ମତେ ଯିବାର ଥିଲା ନିଜକୁ ଶାଳୀନତା ରଖିକି ନିଜ ମାନେ ଓଡ଼ିଶାର କଲଚରକୁ ମତେ ଆଡପ୍ଟ କରିବାର ଥିଲା। ତ ସେଇ ଜିନିଷକୁ ନେଇକି ଯେହେତୁ ଭାଇ ବି ଶିଖୁଥିଲେ, ମତେ ବହୁତ ଇଚ୍ଛା ହୁଏ ଦେଖିକି କି ସେମି କ୍ଲାସିକାଲ ମୁଁ ନାଚୁଛି, ଏମିତିଆ ଗୀତରେ ମତେ ନାଚିବାକୁ ବହୁତ ଇଚ୍ଛା ହୁଏ, ଏମିତି କେମିତି ଷ୍ଟେପ୍ କରୁଛନ୍ତି, ଗୋଡ଼ କେମିତି ବାଡ଼ଉଛନ୍ତି, ମତେ ଏମିତି ବାଡ଼େଇବାର ଅଛି, ମତେ ଏମିତି ନାଚିବାର ଅଛି। ଛୋଟବେଳୁ ମୋର ସେଇଟା ବହୁତ ଇଚ୍ଛା ଥିଲା।
ଆଉ ଧୀରେ ଧୀରେ ତାପରେ ଭାଇଙ୍କୁ ଦେଖିଲି, ତାପରେ ପଦ୍ମଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ପାଖରେ ନୃତ୍ୟ ଆରମ୍ଭ କଲି। ସେତେବେଳେ ହେଇଥିଲା ମୋତେ 6 ଇୟର୍ ହେଇଥିଲା। ତାପରେ 2 ବର୍ଷ ମଝିରେ ଟିକେ ଡିଷ୍ଟାନ୍ସ ହେଇଗଲା ଏପଟ ସେପଟ ପାଇଁ, ମାନେ କିଛି ପର୍ସନାଲ ରିଜନ୍ ପାଇଁ ଏପଟ ସେପଟ ହେଇଗଲା। ତାପରେ ଫେର ମୁଁ କଣ୍ଟିନ୍ୟୁ କଲି ଗୁରୁଶ୍ରୀ ଶିବପ୍ରସାଦ ଚାନ୍ଦଙ୍କ ପାଖରେ, ତାଙ୍କ ପାଖରେ କଣ୍ଟିନ୍ୟୁ କଲି। ଆଣ୍ଡ ଏବେ ରିସେଣ୍ଟଲି ମୁଁ ଗୁରୁଶ୍ରୀ ସନାତନ ନାୟକଙ୍କ ପାଖରେ ଶିକ୍ଷା ଲାଭ କରୁଛି।
ଆଚ୍ଛା, ନିହାତି ଭାବରେ ଗୋଟେ ସୁନ୍ଦର ଗୋଟେ ଜର୍ଣ୍ଣି ଅଛି ଆପଣଙ୍କର କି ମ୍ୟୁଜିକ୍ ସହିତ ସବୁବେଳେ କନେକ୍ଟ ହେଇକି ଅଛନ୍ତି, ଡ୍ୟାନ୍ସ ସହିତ ସବୁବେଳେ କନେକ୍ଟ ହେଇକି ଅଛନ୍ତି। ତ ଧୀରେ ଧୀରେ ଭାବିଲେ କି ନାଇଁ, ଏଇଥିରେ ମୁଁ ବୋଧେ କ୍ୟାରିୟର କରିପାରିବି, କାରଣ ବହୁତ ବୋଧେ ହୁଏତ ନର୍ମାଲ ଫିଲ୍ଡ ଅପେକ୍ଷା ଏଇ ଫିଲ୍ଡରେ ବହୁତ କମ୍ପିଟିସନ ଥାଏ। ସମସ୍ତଙ୍କୁ ନେମ୍ ଆଣ୍ଡ ଫେମ୍ ସମସ୍ତଙ୍କୁ ଦରକାର। ଆଜିକାଲି ବୋଧେ ହୁଏତ ବହୁତ ଇଜି ହେଇଗଲାଣି, ବହୁତ କଷ୍ଟ ବି ସମସ୍ତଙ୍କ ପାଇଁ। ତ କଷ୍ଟ ହୁଏ ମନରେ ଯେତେବେଳେ ଭାବିଛନ୍ତି କି ନାଇଁ, ମୁଁ ଏଇ ଫିଲ୍ଡ ଚୁଜ୍ କରିକି କେବେ ଲାଇଫରେ ପ୍ରୋବ୍ଲେମ ହବ କି ଏସବୁ ଜିନିଷକୁ ନେଇକି?
ନା, ମୁଁ କେବେ ସେ ଜିନିଷ ଭାବିନି। ମୁଁ ଭାବିଛି କି ନିଜ ଲାଇଫରେ ଯାହା ବି କରିବାର ଅଛି, ନିଜକୁ ଲଢ଼ିକି କରିବାର ଅଛି। କେହି ତ ତମକୁ ଦେଇଦେବେନି ନା ସେ ଜିନିଷ। ତ ମୁଁ ଚାହେଁ କି ଏକ୍ସପ୍ଲୋର କରିବାକୁ ଦୁନିଆଟାକୁ। ଯେତେ ବି ଯୋଉ କମ୍ପିଟିସନ ହଉ, ଛୋଟ ମୋଟ ଯୋଉ ବି କମ୍ପିଟିସନ ହଉ, ମୁଁ ସବୁଥିରେ ପକାଏ। ପକାଏ ଯେମିତି ମାନେ ପାଏ କି ନ ପାଏ, କିନ୍ତୁ ମତେ ଶିଖିବାର ଥାଏ ସବୁ ଜିନିଷ। ମୋ ପରଫର୍ମାନ୍ସ ସରିଗଲେ ମୁଁ ବାହାରକୁ ପଳେଇ ଆସେ, ଦେଖେ ବସିକି, ସେ ଛୋଟ ହଉ ବଡ଼ ହଉ।
ନିହାତି, ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଏ ବିଷୟରେ ଅନେକ କିଛି କଥା ହେବା, ଅନେକ କିଛି ଜାଣିବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା, ଠିକ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ବିନନ୍ଦିନୀ କହୁଛି।
ଆଜ୍ଞା, କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ଆଜି ଆମ ସହିତ ଆଦ୍ୟାଶା ଅଛନ୍ତି, କଣ କହିବା ପାଇଁ ଚାହିଁବେ?
ଆଜ୍ଞା, ତାଙ୍କ ଲାଇଭ୍ ଦେଖିବାକୁ ପାଇଁ ମିଳିଲା ଆଜି, ସେଥିପାଇଁ ମତେ ବହୁତ ଇଚ୍ଛା ଲାଗିଲା ମୁଁ ତାଙ୍କ ସହିତ ଟିକେ ପଦେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ସେଥିପାଇଁ କଲ୍ କଲି।
ନମସ୍କାର।
ଆଜ୍ଞା, ଲାଷ୍ଟ ଟାଇମ୍ ତାଙ୍କ ଡ୍ୟାନ୍ସ ଦେଖିଥିଲି। ମୁଁ ତାଙ୍କ ନୃତ୍ୟର ବହୁତ ବଡ଼ ଗୋଟେ ଫ୍ୟାନ୍। ବହୁତ ସୁନ୍ଦର ନାଚନ୍ତି ସେ। ମୁଁ ଯେବେ ବି ତାଙ୍କ ପ୍ରୋଗ୍ରାମ ଆସେ, ଲାଇଭ୍ ହଉ କି କୋଉଠି ପ୍ରୋଗ୍ରାମ କରନ୍ତି, ମୁଁ ଯାଇକି ଦେଖେ।
Thank you, thank you so much ମୋ ନାଚ ଦେଖୁଥିବାରୁ।
ଆଜ୍ଞା ମ୍ୟାମ୍, ଆପଣଙ୍କର ଗୁରୁଙ୍କ ନାଁ ଜାଣିପାରିବି?
ମୋ ଗୁରୁଙ୍କ ନାଁ ହେଲା ଗୁରୁଶ୍ରୀ ସନାତନ ନାୟକ।
ଆଜ୍ଞା, ଲାଷ୍ଟ ଟାଇମ୍ ଆପଣଙ୍କର ଗୋଟେ ଆଇଟମ୍ ଦେଖିଥିଲି ପୁତନା ଆଦ୍ୟାଶା ନାୟକଙ୍କ ସନ୍ଧ୍ୟାରେ।
ଆଜ୍ଞା।
ବହୁତ ସୁନ୍ଦର ନାଚୁଥିଲେ ଆଉ କୋରିଓଗ୍ରାଫ ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ଦେଖିକି ମାନେ ଆଖି ସେ ଲାଖି ଯାଉଥିଲା ଆପଣଙ୍କ ଡ୍ୟାନ୍ସ। ଯେତେ ବି କୋରିଓଗ୍ରାଫ ହଉ, ଯେତେ ବି ଡ୍ୟାନ୍ସ ଅଛି, ସବୁ ଦେଖିଲା ମାତ୍ରେ ମାନେ ସେଇଠୁ ଉଠିକି ଯିବାକୁ ବି ଇଚ୍ଛା ହୁଏନି। ନାଇଁ, ଏତେ ଛୋଟ ବେଳରୁ ଏତେ ସୁନ୍ଦର ନାଚ।
Thank you, thank you so much. ଆପଣଙ୍କର ଏତିକି ଭଲ ପାଇବା ମୋ ପାଇଁ ସବୁବେଳେ ଥାଉ।
ଆଜ୍ଞା, ଆଉ ଖୁସି ଲାଗିଲା ବହୁତ ଯେତେବେଳେ ଦେଖିଲି ଆଜି ଆପଣ ଲାଇଭ୍ ଆସୁଛନ୍ତି। ମୁଁ କହିଲି ନାଇଁ, କଲ୍ କରିକି ଏତେ ଗୋଟେ ସୁଯୋଗ ମିଳିଛି ଥରେ କଥା ହେବା ପାଇଁ, ତ ସେଥିପାଇଁ କଲ୍ କଲି। Thank you, thank you so much. କଥା ହେଇ ବହୁତ ଖୁସି ଲାଗିଲା।
Thank you, thank you so much.
ନିହାତି ଭାବରେ thank you so much for calling. ଚାହିଁବି କି ଏମିତି ସପୋର୍ଟ ଆଣ୍ଡ ଲଭ୍ ସବୁବେଳେ ଥାଉ। ଆଉ ଯେମିତି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସପୋର୍ଟ ଡେ ୱାନ୍ ଆପଣଙ୍କ ସହିତ ରହିଛି। ଟିକେ ପୂର୍ବରୁ ଯେମିତି କହୁଥିଲେ, ଆପଣ ୱିନର ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଆଟେମ୍ପ୍ଟ ନିହାତି ଭାବରେ କରନ୍ତି। ସେ କମ୍ପିଟିସନ ଯେମିତି ବି ହଉ, ରିଆଲିଟି ଶୋ କଥା କୁହନ୍ତୁ, ନର୍ମାଲ କମ୍ପିଟିସନ କଥା କୁହନ୍ତୁ, ସବୁବେଳେ ପାର୍ଟିସିପେଟ୍ କରନ୍ତି। ତ ସେଥିପାଇଁ ସବୁବେଳେ ପ୍ରିପେୟାର ରୁହନ୍ତି?
ସବୁବେଳେ, ମାନେ ଯଦି କୋଉଠି ବି ଦେଖିଲି ଆସିଲା କମ୍ପିଟିସନ, ମୁଁ କହିବି ବାବା ପକେଇବା ଏଇଟା, ସେ ହଉ ୟା ନ ହଉ, ଯୋଉଠି ବି ପ୍ରୋଗ୍ରାମ ଥାଉ ୟା ନଥାଉ, ମୁଁ ଟ୍ରାଏ କରେ ଏକ୍ସପ୍ଲୋର କରିବାକୁ। ତ ମୁଁ ପକାଏ ସବୁ ଜିନିଷରେ କି ନାଇଁ ଏଇଠି ପକେଇବା, ଏଇଠି କରିବା। ବାବା କହେ ରହ ଟିକେ, ମୁଁ ବୁଝେ ଆଗ କଣ ହେଇଛି, ତୁ ଖାଲି ତର ତର ପକେଇବୁ ସବୁ ଜିନିଷ। ମୁଁ କହିଲି ନାଇଁ ବାବା, ମତେ ନାଚିବାକୁ ଇଚ୍ଛା ଅଛି, ମତେ ନାଚିବାକୁ ଦିଅ, ମୁଁ ଏସବୁ ଜିନିଷ କରେ। ତାପରେ ବାବା ବି ନିଜେ ପକାନ୍ତି ବହୁତ ସାରା ଜାଗାରେ କି ନା ତୁ ଯା ଏଇଠି ଏକ୍ସପ୍ଲୋର କର। ତାପରେ ମୁଁ ଯାଇକି କରେ, ଦେଖେ, ବହୁତ ପିଲାଙ୍କୁ ଦେଖେ, ନାଇଁ ତାଙ୍କ ଭିତରେ ଗୋଟେ ଗୋଟେ ଭଲ ଜିନିଷ ବି ଅଛି, ଗୋଟେ ଗୋଟେ ଖରାପ ଜିନିଷ ବି ଅଛି। ମୁଁ ଭଲ ଜିନିଷଟାକୁ ଆଣିବାକୁ ଟ୍ରାଏ କରେ, ନିଜ ଭିତରେ ସେଇଟାକୁ କରିବାକୁ ଚେଷ୍ଟା କରେ। ବହୁତ ବହୁତ ଗୁରୁମାନଙ୍କୁ ଦେଖିଛି, ସେମାନେ ମାନେ ବହୁତ ଜଲ୍ଦି ଫଟାକ କିନି ଗୋଟେ ଗୋଟେ ଏକ୍ସପ୍ରେସନ ଚେଞ୍ଜ କରନ୍ତି। ସେଟା କ୍ୱିକ୍ ଚେଞ୍ଜଟା ସେଟା ସମସ୍ତଙ୍କର ହେଇପାରେନି। ତ ସେଇଟାକୁ ମାର୍କ କରିବା ବି ଦରକାର, ଇଏ କରିବା, ଅଙ୍ଗ ଭଙ୍ଗୀ ସବୁ ମାର୍କ କରିବା ଦରକାର। ମୁଁ ସେଇ ଜିନିଷ ଶିଖେ ସବୁବେଳେ।
ନିହାତି ଗୋଟେ ନୃତ୍ୟଶିଳ୍ପୀର ବୋଧେ ହୁଏତ ଏଇ ଜିନିଷଟା ରହିବା ନିହାତି ଦରକାର, ଗୋଟେ ଭୋକ ରହିବା ନିହାତି ଦରକାର। ଯେମିତି କହିଲେ କି ସେ ଯୋଉ ଷ୍ଟେଜ ହେଇଥାଉ, କିନ୍ତୁ ନାଚିବାର ଗୋଟେ ଭୋକ ନିହାତି ଦରକାର କି ଆମକୁ ସବୁବେଳେ ଆମ ନୃତ୍ୟ ସହିତ କନେକ୍ଟ ହେଇକି ରହିବାର ଅଛି। ସେ ଯେମିତି ଅଡିଏନ୍ସ ଥାଆନ୍ତୁ, ଜଣେ ଥାଆନ୍ତୁ, 10,000 ଥାଆନ୍ତୁ, କିନ୍ତୁ ଆମେ ତାଙ୍କ ପାଇଁ ସବୁବେଳେ ପରଫର୍ମ କରିବା ନିହାତି ଦରକାର। କଷ୍ଟ ହୁଏ?
କଷ୍ଟ ନ କଲେ କୃଷ୍ଣ ମିଳେନି, ଏଇଟା ତ ଫାର୍ଷ୍ଟ କଥା।
କଷ୍ଟ ହୁଏ, କଷ୍ଟ ହୁଏନି ନୁହେଁ। ଓଡ଼ିଶୀଟା ବହୁତ ଗୋଟେ ହାର୍ଡ଼ ଡିଫିକଲ୍ଟ ଜିନିଷ, ଯେଉଁଟାକି ପ୍ରାକ୍ଟିସ୍ ନ କଲେ କେବେ ବି ଆପଣ ପାଇପାରିବେନି। ମୁଁ ତ ବହୁତ ମାଡ଼ ଖାଏ, ଏବେ ବି ମାଡ଼ ଖାଏ ମୁଁ ସାର୍ଙ୍କ ଠାରୁ। ଯେଉଁଟା ବି ହୁଏନି, କହିବ କି କାହିଁ ସେମିତି ହେଉଛୁ, କରୁନୁ କ'ଣ ପାଇଁ, ଆଉ ଏତେ ମୁଁ ତୋତେ କହୁଛି ତୁ ବୁଝୁନୁ କ'ଣ ପାଇଁ? ମୁଁ ତାପରେ ବସିବି, ଟିକେ କୁଲ୍ ଡାଉନ୍ ହେବି, ଭାବିବି କି ସାର୍ କ'ଣଟା କହିବାକୁ ଚାହୁଁଛନ୍ତି ଯେଉଁଟାକି ମୋ ଦ୍ୱାରା ହେଉନି, କେମିତି କରିବି। ମୁଁ ସବୁବେଳେ ବସିକି ସାର୍ ଯେତେବେଳେ କରୁଥାନ୍ତି, ମୁଁ ସାର୍ଙ୍କ ମୁହଁକୁ ଏମିତି ଅନେଇଥାଏ, କେମିତି କ'ଣ ଦେଖୁଛୁ ତୁ ନାଚଟା ଦେଖ। ମୁଁ କହିଲି, ସାର୍ ଆପଣ କରନ୍ତୁ, ଆପଣ ମୋତେ ଅନାନ୍ତୁନି ମୁଁ କ'ଣ ଦେଖୁଛି, ଆପଣ କରନ୍ତୁ। ସାର୍ କରନ୍ତି, ତାପରେ ମୁଁ ସେଇଟାକୁ ମୁଁ କହିବି କି ସାର୍ ମୋତେ ଏବେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ତା ଭିତରେ କରିକି ଆପଣଙ୍କୁ ଦେଖେଇବି। ତାପରେ ସାର୍ କହିବେ ହଉ ତୁ ତୋର ଟାଇମ୍ ନେ, ମୁଁ ବସିଛି। 10 ମିନିଟ୍ ପରେ ଫେର ଗୀତଟା ବାଜିବ, ସେଇ ଗୀତଟା ସାର୍ ଯେମିତି କରିଥିବ ତାଠୁ ମୁଁ ଟିକେ ଆଗକୁ କରିବି। ସାର୍ କହିବେ ଏଇ ଜିନିଷଟା କରିବାକୁ ତୋର ହେଲାନି କ'ଣ ପାଇଁ, 50 ଥର ମାଡ଼ ଖାଇଲା ପରେ ତୁ କ'ଣ ପାଇଁ କରୁଛୁ? ମୁଁ କହିଲି ସାର୍ ମୁଁ ବୁଝିପାରୁନଥିଲି ଯେଉଁ ଜିନିଷଟା, ମୁଁ ବସିକି ଭଲରେ ଦେଖିଲା ପରେ ସେ ଜିନିଷଟା କଲି। ତ ମାଡ଼ ଖାଇଲେ ହିଁ ସବୁ ଜିନିଷ ହୁଏ, କଷ୍ଟ ହୁଏ, କଷ୍ଟ କରିବାକୁ ପଡ଼ିବ, ନହେଲେ କିଛି ବି ଲାଇଫ୍ରେ ହେବନି କଷ୍ଟ ବିନା। ତ ମୋର ମାନିବା କଥା କି କଷ୍ଟ କର, ଆଗକୁ ଯାହା ହେବ ଦେଖାଯିବ।
ଆଚ୍ଛା, ନିହାତି ଯେମିତି କହିଲେ କି ମାଡ଼ ଖାଇଛନ୍ତି ବୋଧେ, ହୁଏତ ଦୁନିଆରେ ଏମିତି କୌଣସି ଓଡ଼ିଶୀ ଡ୍ୟାନ୍ସର ନାହାନ୍ତି ଯେଉଁମାନେ ମାଡ଼ ଖାଇନାହାନ୍ତି। ଯେଉଁମାନେ ବୋଧେ ମାଡ଼ ଖାଇନାହାନ୍ତି ସେମାନେ କେବେ ଓଡ଼ିଶୀ ଡ୍ୟାନ୍ସର ହେଇନାହାନ୍ତି। ତ ଯେତେବେଳେ ଭାବିଲେ କି ନାଇଁ ମ୍ୟୁଜିକ୍ କଲେଜରେ ଆପଣ ପଢ଼ିବେ, କାରଣ ମ୍ୟୁଜିକ୍ କଲେଜରେ ପଢ଼ୁଛନ୍ତି, କଣ୍ଟିନ୍ୟୁ ମଧ୍ୟ କରୁଛନ୍ତି, ଯେ ଭାବିଲେ କି କାରଣ ସେଠି ବହୁତ ଜାଗାରୁ ପିଲାମାନେ ଆସିଥାନ୍ତି ସେଇ ଗୋଟିଏ ସ୍ୱପ୍ନ ନେଇକି କି ନାଇଁ ଆମେ ଶାସ୍ତ୍ରୀୟ ନୃତ୍ୟ ହଉ, ସଙ୍ଗୀତ ହଉ, ବାଦ୍ୟ ହଉ, ୟାକୁ ନେଇକି କ୍ୟାରିୟର କରିବୁ, ଗୋଟିଏ ଫିଲ୍ଡରେ ହିଁ ଆମକୁ ନିଜର ନାଁ, ନିଜର ପରିଚୟ ତିଆରି କରିବାର ଅଛି। ଡର ଲାଗିଥିଲା କି ନାହିଁ ସମସ୍ତଙ୍କ ରେସ୍ରେ ଆପଣଙ୍କୁ ବି ରେସିଂ କରିବାର ଅଛି?
ହଁ, ଡର ନାହିଁ, ବାସ୍ ନର୍ଭସନେସ୍ ଏବେ ଥିଲା ଟିକେ। ଯେବେ ମୁଁ ଫର୍ଷ୍ଟ ଯାଇଥିଲି ମାନେ ଇଣ୍ଟରଭ୍ୟୁ ଦେବାକୁ, ଆମର କଲେଜରେ ବି ଇଣ୍ଟରଭ୍ୟୁ ହୁଏ, ଦେବାକୁ ଯାଇଥିଲି, ସେତେବେଳେ ବହୁତ ସାରା ପିଲା ବସିଥିଲେ। ମୁଁ ଯାଇକି ପହଞ୍ଚିଲି, ମୁଁ ସମସ୍ତେ ଅଲଗା ଅଲଗା କୁର୍ତ୍ତି ଗେଟଅପ୍ରେ ଅଛନ୍ତି, ମୁଁ ଆମର ହାଫ୍ ଶାଢ଼ୀକୁ ଯେମିତି ନର୍ମାଲି ପ୍ରାକ୍ଟିସ୍ ଶାଢ଼ୀରେ ଯାଇଛି।
ଆଚ୍ଛା, ପ୍ରାକ୍ଟିସ୍ ଶାଢ଼ୀରେ ଅଛି, ହଁ।
ମୁଁ ସମସ୍ତଙ୍କୁ କହିଲି, ସମସ୍ତେ ଏତେ ସୁନ୍ଦର ସୁନ୍ଦର ହେଇକି ଆସିଛନ୍ତି, ମୁଁ ଏମିତି ହେଇକି ଆସିଛି, କ'ଣ ସାର୍ ଦେବେ ନ ଦେବେ, ମୁଁ ମୋ ମୁଣ୍ଡରେ ଏଇ ଟେନସନ୍। ମୁଁ ଭାବୁନି ଡାନ୍ସ କଥା ଭାବୁନି, ଡାନ୍ସ ଯାହା ହବ ହବ, ମୁଁ ଭାବୁଛି କି ଏତେ ସୁନ୍ଦର ସୁନ୍ଦର ଅଛନ୍ତି, ମୋତେ ମିଳିବ ନା ନାହିଁ। ତାପରେ ମୋର ଯେତେବେଳେ ଆସିଲା ପାଳି, ମୁଁ ଗଲି ଭିତରକୁ, ମୁଣ୍ଡିଆ ମାରିଲି, ଠିଆ ହେଲି। ସାର୍ କହିଲେ କ'ଣ ନାଚିବୁ? ମୁଁ କହିଲି ସାର୍ ନବରସ କରିବି। ତାପରେ ସେଇଠୁ ନିମା ସାର୍ କହିଲେ କି ତୁ ଏତେ ଉପରକୁ କ'ଣ ପାଇଁ ଯାଉଛୁ, ତଳ ଆଡ଼ୁ ଆ, ତୁ କ'ଣ ନାଚିବୁ? ମୁଁ କହିଲି କି ସାର୍ ଆପଣ ଯାହା ବଜେଇବେ ମୁଁ ନାଚିବି, ମୁଁ ସବୁ ପ୍ରିପେୟାର ହେଇକି ଆସିଛି। ସେ କହିଲେ ତୁ କେଉଁ ଷ୍ଟାଇଲ୍ରେ? ମୁଁ କହିଲି ଦେବ ସାର୍ଙ୍କ ଷ୍ଟାଇଲ୍ରେ ମୁଁ ଶିଖୁଛି, ଆପଣ ଯାହା ବି ବଜେଇବେ ମୁଁ ନାଚିବି। କହିଲେ ହଉ ଠିକ୍ ଅଛି, ଛୋଟ ସ୍ଥାୟୀ ବଜଉଛି, ତୁ ନାଚ। ନାଚିଲି। ନାଚି ସାରିଲା ପରେ ଛୋଟୁ ସାର୍ ପଚାରିଲେ କି ଆଉ ତମେ ତ ସବୁ ଜାଣିଛ, ଏତେ ସାରା ମାନେ ତମର ଡାନ୍ସର କମ୍ପ୍ଲିଟ୍ କରିଛ exam, fourth year fifth year, ମାନେ ସେତେବେଳେ ଥର୍ଡ଼ ଇୟର୍ ଥିଲା, ଥର୍ଡ଼ ଇୟର୍ କମ୍ପ୍ଲିଟ୍ କରିଦେଇଛ, କାହିଁ କଲେଜକୁ ଆସିବାକୁ ଚାହୁଁଛ? ମୁଁ କହିଲି ସାର୍ ଦେଖନ୍ତୁ, ଯେହେତୁ ମୁଁ ଦେବ ସାର୍ଙ୍କ ଷ୍ଟାଇଲ୍ରେ ଶିଖିଛି, ମୁଁ କିଛି ନୂଆ ଏକ୍ସପ୍ଲୋର୍ କରିବାକୁ ଚାହୁଁଛି, ଆଉ ଗୋଟେ ଷ୍ଟାଇଲ୍ ହଉ, ଆଉ ଗୋଟେ ନୂଆ ଶୈଳୀ ହଉ, ସେଇ ଜିନିଷକୁ ଏକ୍ସପ୍ଲୋର୍ କରିବାକୁ ଚାହୁଁଛି। ତ ମୁଁ ନୂଆ ଆଉ କିଛି ଶିଖିକି ନିଜ ଯଦି ଡାନ୍ସଟାକୁ ମୁଁ ଇମ୍ପ୍ରୁଭ୍ କରିପାରୁଛି, ତ ମୁଁ କାହିଁକି ଶିଖିବିନି? ମୁଁ ସେଥିପାଇଁ ଶିଖିବାକୁ ଆସିଛି। ନା ହଉ ଠିକ୍ ଅଛି, ତମେ ଯାଅ, ଆମେ ତମ ରେଜଲ୍ଟ ଜଣେଇବୁ। ରେଜଲ୍ଟ ଜଣେଇବୁ କହିକି ପଳେଇ ଆସିଲୁ ସେଦିନ।
ସେତେବେଳେ ଲାଗିଥିଲା କି ନାଇଁ, ଯେମିତି କହିଲେ, ତାପରେ ଯେମିତି କହିଲେ କି ନାଇଁ ରେଜଲ୍ଟ ଟିକେ ପରେ ଜଣା ହବ, ମନରେ କ'ଣ ଚାଲିଥିଲା କି ନାଇଁ ମୁଁ ସିଲେକ୍ସନ ହେଇଛି?
ତାପରେ
ନିଜ ଭିତରେ ତ ଜଣା ଥାଏ କି ନିଜ କେମିତି ପରଫର୍ମାନ୍ସ ଦେଇଛ ଆଉ ସେଇ ଏନଭାରମେଣ୍ଟ କେମିତି ଅଛି।
ମନରେ ତ ମୁଁ ତ ସବୁବେଳେ ଭାବେ କି ମୁଁ ପାଇବି ନ ପାଇବି, ଏମିତି ସବୁବେଳେ ମୁଁ କନଫ୍ୟୁଜରେ ସବୁବେଳେ।
କନଫ୍ୟୁଜରେ ଥାନ୍ତି ସବୁବେଳେ।
ମୋତେ ଲାଗେ ମୋଠୁ ବେଟର୍ ସମସ୍ତେ ନାଚନ୍ତି। ମୁଁ ମୋ ନିଜକୁ କେବେ ବଡ଼ ଭାବେନି, ମୁଁ ସବୁବେଳେ ଛୋଟ ହେଇକି ରହିବାକୁ ଚାହେଁ। ମୁଁ ସବୁବେଳେ ଛୋଟ ପିଲାକୁ ବି ଦେଖିବି ଯଦି ଭଲ ନାଚୁଛି, ନାଇଁ ଇଏ ବଢ଼ିଆ ନାଚୁଛି, ଭଲ କରୁଛି, ଇଏ ପାଇଯିବ ଇଏ, ମୁଁ ସବୁବେଳେ କନଫ୍ୟୁଜନରେ ଥାଏ ସବୁବେଳେ।
ବଡ଼ ଗୋଟେ ଆର୍ଟିଷ୍ଟଙ୍କ ମନରେ ସବୁବେଳେ ଏହା ହିଁ ଚାଲେ।
ତ ମୋ ମନରେ ତ ସ୍ପେଶିଆଲି ହିଁ ଚାଲେ। ମୁଁ ସବୁବେଳେ ସମସ୍ତେ ବାହାର ଲୋକ ଦେଖିକି ଚାନ୍ଦି ଦେଇଥିବେ କି ନାଇଁ ତୁ ପାଇବୁ ବୋଲି, ମୁଁ ନା ନା ନା, ଏପର୍ଯ୍ୟନ୍ତ ନୁହେଁ, ଏପର୍ଯ୍ୟନ୍ତ ପାଇନି ମାନେ ପାଇନି ମାନେ ତମେ କିଛି କହିପାରିବନି ମୁଁ ପାଇଲି ବୋଲିକା।
ଯେପର୍ଯ୍ୟନ୍ତ ନ ପାଇଛୁ।
ସେମିତି ଜଣେ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଶ୍ରୀକାନ୍ତ ଭାଇ, ସେମିତି ଯାଇଥିଲି ଗୋଟେ ନବଗୁଞ୍ଜନ କମ୍ପିଟିସନରେ, ସେଠି ପରଫର୍ମାନ୍ସ ସରିଲା, ସବୁ ମାର୍କ କାଉଣ୍ଟିଂ ସେମାନେ ଆଗରେ ଏମିତି ଡିଭାଇଡ଼ ହେଇକି ମାନେ ଜଜେସ୍ ମାନେ କାଉଣ୍ଟ ସେ ଲେଖୁଛନ୍ତି। ମୁଁ ନାଚିକି ଆସିଲି, ମୋତେ କହୁଛନ୍ତି ପାଇଯିବୁ, ତୁ ପଳା, ତୁ କାହିଁ ଅଛୁ, ଯା ଡ୍ରେସ୍ ଚେଞ୍ଜ କରି ଆସିବୁ ରାତିରେ। ମୁଁ କହିଲି ଆରେ ରୁହ ଟିକେ, ମୋର ସରୁ, ମାନେ ଡିକ୍ଲେୟାର ହେଲେ ତ ମୁଁ କନଫର୍ମ ହେବି କି ନାଇଁ ମୁଁ ପାଇଲି ବୋଲିକା।
ନା ପାଇଛି।
ସେ କହିଲେ ନା ନା, ତୁ ଟେନସନ୍ କାହିଁ ହେଉଛୁ, ତୋର ତ ହେଇଯିବ, ତୁ ଯାଉନୁ କ'ଣ ପାଇଁ? ମୁଁ କହିଲି ନା ନା, ତମେ ସେମିତି କହିଲେ ମୁଁ ମାନି ନେବିନି, ଜଜେସ୍ ମାନଙ୍କ ଡିକ୍ଲେୟାରଟା ବି ଶୁଣିବା ଦରକାର। ମୁଁ ବସିଲି ସେଠୁ, ତାପରେ ବସିଲି, ଯେମିତି ଡିକ୍ଲେୟାର ହେଲା କି ମୁଁ ପାଇଲି ବୋଲିକି, ସେ କହିଲେ, ଦେଖିଲୁ, ମୁଁ ତତେ କହିଥିଲି, ତୁ କାହିଁକି ଶୁଣୁନଥିଲୁ? ମୁଁ କହିଲି, ଆଉ ତମେ କହିଦେଲ ବୋଲି ମୁଁ ମାନିନେବି? ମୋତେ ଫେରେ ଶୁଣିବାର ଥିଲା ନା।
ଆପଣଙ୍କ ଅପେକ୍ଷା ଅନ୍ୟମାନଙ୍କର ବେଶୀ କନଫିଡେନ୍ସ ଥାଏ।
କନଫିଡେଣ୍ଟ ଥାଏ ମୋ ଉପରେ କି ମୁଁ ପାଇଛି ବୋଲି ଏଇଠି। ସମସ୍ତେ ସେଇ ଜିନିଷକୁ ନେଇକି।
ତାପରେ ଯେତେବେଳେ କଲ୍ ଗଲା?
ଯେତେବେଳେ କଲ୍ ଗଲା କି ନାଇଁ ତମେ ପାଇଯାଇଛ ବୋଲିକା, ମୁଁ ଥିଲି କୋଉଠି ଗୋଟେ ଯାଇଥିଲି, ପିଇସିଙ୍କ ଘରକୁ ଯାଉଥିଲି, ଫେରୁଥିଲି, ବାବାଙ୍କ କଲ୍ ଆସିଲା କି ନାଇଁ ଝିଅ ପାଇଯାଇଛି, କଲେଜରେ ଆସି ଆଡ଼ମିସନ୍ କରାନ୍ତୁ।
ଆଡମିସନ କରେ। ଆଚ୍ଛା, ଏ ବିଷୟରେ ତ ଅନେକ କିଛି କଥା ହବା, ଟିକେ ବ୍ରେକ୍ କରିବା ପାଇଁ ଚାହିଁବି। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି।
Sure sir.
Hello.
Hello ma'am, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଜ୍ଞା କହୁଛି, ଭୁବନେଶ୍ୱର ରସୁଲଗଡ଼ରୁ।
ଆଚ୍ଛା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଆଦ୍ୟାଶା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ହ୍ୟାଲୋ ମ୍ୟାମ୍, ଆପଣ କେମିତି ଅଛନ୍ତି? ହ୍ୟାଲୋ,
ଏମିତି ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି ମ୍ୟାମ୍। ଆପଣଙ୍କର ଯୋଉ ଡ୍ୟାନ୍ସ, ଆପଣଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
ଆପଣ ଯୋଉ ଆସିଥିଲେ ଦେବଦାସୀରେ,
ଆଜ୍ଞା।
ସେ ନାଚ ଦେଖିକି ମୋତେ ବହୁତ ବହୁତ ଭଲ ଲାଗିଥିଲା।
ଧନ୍ୟବାଦ, ଧନ୍ୟବାଦ।
ଆଉ ମୁଁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଆପଣଙ୍କର ଯୋଉ ମୋର ଗୋଟେ ଅଛି ପୁଅ 4-5 ବର୍ଷର, ଆପଣ ନାଚ ଶିଖେଇବା ପାଇଁ ମୁଁ ଚାହୁଁଥିଲି ଆପଣଙ୍କ ପାଖରୁ।
ଆଚ୍ଛା, ଛୋଟ ପୁଅଟେ।
ଛୋଟ ପୁଅଟେ, 4-5 ବର୍ଷର।
ସିଏ ଆଗ ବଡ଼ ହଉ, ସିଏ ତ ଏତେ କୁନିଟେ।
କିନ୍ତୁ
ମୁଁ ଯେହେତୁ ଷ୍ଟାର୍ଟ କରିଥିଲି 4 ବର୍ଷରେ, ଆପଣ ଭାବୁଥିବେ କି ନାଇଁ ଏତେ ଜଲ୍ଦି କରେଇଦେବା ଠିକ୍ ହବ।
ଆଜ୍ଞା।
କରେଇଲେ ବି ଠିକ୍, କିଛି ଭୁଲ ନୁହେଁ, କିନ୍ତୁ ତାକୁ ଆଉ ଟିକେ ବଡ଼ ହବାକୁ ଦିଅନ୍ତୁ। ସେ ଟିକେ ନିଜେ ଚୁଲବୁଲ ଥିବ ଏବେ, ଟିକେ ଶାନ୍ତ ହବାକୁ ଦିଅନ୍ତୁ, ତାକୁ ଆଣିକି ଛାଡ଼ିବେ।
ଆଜ୍ଞା।
ସେ ବହୁତ ଭଲ ଭାବରେ ଶିଖିବ, କାହିଁ ଶିଖିବନି?
ଆଜ୍ଞା।
ଏଇ ଫିଲ୍ଡରେ, ଆମର ଓଡ଼ିଶୀ ଫିଲ୍ଡରେ ପୁଅ ପିଲା ବହୁତ କମ୍ ଅଛନ୍ତି, ଯୋଉଥିପାଇଁ କି ବହୁତ ଡିମାଣ୍ଡରେ ପୁଅ ପିଲା ଅଛନ୍ତି।
ଆଜ୍ଞା।
ପୁଅ ପିଲା ନିହାତି ଶିଖିବା ଦରକାର। ଝିଅ ପିଲା ତ ଏବେ କମ୍ପିଟିସନରେ ବହୁତ ଜଣ ଅଛନ୍ତି, କିନ୍ତୁ ପୁଅ ପିଲା ବି ଆସିବା ଦରକାର ଏଇ ଫିଲ୍ଡକୁ।
ଆଜ୍ଞା।
ସମସ୍ତେ ଭାବନ୍ତି କି ନାଇଁ ପୁଅ ପିଲା ଆସିଲେ ସେ ଗୋଟେ ଅଲଗା ଟାଇପ୍ର ହେଇଯିବ, ସେ କିଛି ଅଲଗା ମାନେ ଇଏ ହେଇଯିବ, କିନ୍ତୁ ସେଟା ଭୁଲ।
ଯଦି ଏମିତି ଆମେ ଦେଖିବା, ଯେତେ ବି ଗୁରୁ ଅଛନ୍ତି, ଯେଉଁମାନେ ମତେ ଓଡ଼ିଶା ଡାନ୍ସର, ଯେଉଁମାନେ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି, ସମସ୍ତେ ଏଇ ଗୁରୁଙ୍କ ଠାରୁ ହିଁ ଆରମ୍ଭ କରିଛନ୍ତି।
ସେ ହୁଁ ହୁଁ ଗୁରୁ, ହଁ, ଗୁରୁ ପୁଅ ତ ଅବଭିୟସଲି ସେମାନେ ଶିଖିବା ଦରକାର ଆଉ ଆଗକୁ ବଢ଼ିବା ଦରକାର।
ସମସ୍ତେ ଜଣେ ଜଣେ ପୁଅ।
ମୁଁ ତ କହିବି ପୁଅମାନେ ହିଁ ବେଶୀ ଜଏନ୍ କରନ୍ତୁ, ଯେହେତୁ ଏବେ ଝିଅମାନଙ୍କ ଭିତରେ ବହୁତ କମ୍ପିଟିସନ୍, ପୁଅମାନେ ଟିକେ ତଳକୁ ହେଇଯାଇଛନ୍ତି ଏବେ, ମାନେ ବହୁତ କମ୍ ଅଛନ୍ତି। ମୁଁ ଚାହିଁବି କି ସେମାନେ ଆସିକି ବି ଏକ୍ସପ୍ଲୋର କରନ୍ତୁ ଏଇ ଜିନିଷ ସବୁ।
Thank you, thank you ma'am.
Thank you, thank you so much.
ନିହାତି ଭାବରେ, thank you so much for calling. ଏମିତି ଯେମିତି କହିଲେ କି କମ୍ପିଟିସନ୍ ବହୁତ ଥାଏ ସବୁ ଜିନିଷକୁ ନେଇକି, ଯେତେବେଳେ ଆପଣଙ୍କୁ କଲ୍ ଯାଇଥିବ ସେଇ ଟାଇମ୍ରେ ବି ଆପଣଙ୍କ ମାଇଣ୍ଡରେ ଚାଲିଥିବ କି ନାଇଁ ବହୁତ କମ୍ପିଟିସନ୍ ହେବ, ନୂଆ ନୂଆ, କାରଣ ନୂଆ ଜାଗା ଯେତେବେଳେ ମିଳେ ତ ଟିକେ ମନରେ କନଫ୍ୟୁଜ୍ ଥାଏ କି ଆମେ କେଉଁ ଜାଗାକୁ ଯାଉଛେ, କେମିତି ଫ୍ରେଣ୍ଡସ୍ ମିଳିବେ, କେମିତି ଆମେ ସର୍ଭାଇଭ୍ କରିବା, କେମିତି ପ୍ରାକ୍ଟିସ୍ ହେବ, ଇଏ ହେବ, ସେ ହେବ, ସବୁ ଜିନିଷ ଥାଏ।
ହୁଁ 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 ହୁଁ।
ସେସବୁ ଥଟ୍ ନେଇକି ଏଣ୍ଟ୍ରି କରିଥିଲେ?
ହଁ, ସବୁ ଜିନିଷ ଭାବିକି କରିଥିଲି, କାହିଁକିନା ମୁଁ ଯେହେତୁ ଗୋଟେ ସ୍କୁଲରେ କଣ୍ଟିନ୍ୟୁ କରି ଚାଲିଥିଲି, ତାପରେ ହଠାତ୍ ସରିଗଲା ସ୍କୁଲ 10th ପରେ, ଏବେ ମୋତେ କଲେଜ ଜଏନ୍ କରିବାକୁ ମୋର ବହୁତ ଡର ଥିଲା କି ମୁଁ ନୂଆ ସାଙ୍ଗ, ମାନେ ସାଙ୍ଗ ବହୁତ ଜଲ୍ଦି କରିପାରେନି।
ହୁଁ
ଆଉ ଯଦି ବି ଜଣଙ୍କ ଉପରେ ବିଶ୍ୱାସ କରିଥିବି, ମାନେ ସେ ଯଦି ମୋ ସହିତ କିଛି ଅଲଗା ବି ମାନେ କିଛି ଇଏରେ ନେଇକି କାରଣରେ ସ୍ୱାର୍ଥ ନେଇକି ବି ଥିବ, ମୁଁ ଜାଣିପାରିବିନି ସେ ଜିନିଷ। ମୁଁ ତାକୁ ହିଁ କଣ୍ଟିନ୍ୟୁ କରିଥିବି, ନାଇଁ ସିଏ ମୋତେ କହୁଛି, ହଁ କହିଦେଇଥିବ କ'ଣ କିଛି ଭୁଲ ପାଇଁ ଆଉ, କିନ୍ତୁ ସେ ମୋ ଭଲ ସାଙ୍ଗ, ମୁଁ ଏଇ ଜିନିଷକୁ ନେଇ କଣ୍ଟିନ୍ୟୁ କରେ।
ହୁଁ
ତ ଫାଷ୍ଟ ଯେବେ ଯାଇଥିଲି, ମୋ ଭାଇ ନେଇକି ଯାଇଥିଲେ ଛାଡ଼ିକି। ମୁଁ କହିଲି, ତମେ ଚାଲ, ମୋତେ ଡିପାର୍ଟମେଣ୍ଟ ଭିତରେ ଛାଡ଼ିକି ଆସିବ। ସେ ନେଇକି ଗଲେ, ଡିପାର୍ଟମେଣ୍ଟ ଭିତରେ ଛାଡ଼ିଲେ, ସାର୍ ବସିଛନ୍ତି, ସବୁ ଫ୍ରେଣ୍ଡ ମାନେ ଅଲଗା ସାଙ୍ଗମାନେ ବସିଛନ୍ତି। ମୁଁ ପୁରା ଡରିକି ଛାନିଆ ହେଇକି ଏମିତି ବସିଛି ଚୁପ୍ ହେଇକି। ତାପରେ ସାର୍ କହୁଛନ୍ତି, କାହିଁ ଏମିତି ଡରୁଛ, ତମ ନାଁ କ'ଣ କୁହ? ମୁଁ କହିଲି କି ସାର୍, ମୋ ନାଁ ଆଦ୍ୟାଶା ଆନନ୍ଦିତା, ମୁଁ ରସୁଲଗଡ଼ରେ ରହୁଛି ଆଉ ଏବେ 10th pass କରିକି ଆସିଛି କଲେଜକୁ ପଢ଼ିବାକୁ।
ହୁଁ।
ନା, ଆଗରୁ ନାଚ ଶିଖୁଥିଲ ନା? ମୁଁ କହିଲି, ଆଜ୍ଞା ସାର୍, ଶିଖୁଥିଲି। ନା, ଡରୁଛ କ'ଣ ପାଇଁ ତାହେଲେ, ଫ୍ରି ହେଇକି ବସ। ମୁଁ କହିଲି, ଯେହେତୁ ସାର୍ ମୁଁ ନୂଆ ଗୋଟେ ସ୍କୁଲରୁ ଆସିଛି କଲେଜକୁ, ତ ମୋତେ ଡର ଲାଗୁଛି ସେ ସମସ୍ତଙ୍କ ଆଗରେ।
ନୂଆ।
ନା, ଡରନି, ଏଠି ସମସ୍ତେ ଡାନ୍ସର, ତମକୁ କେହି ବି ଜଜ୍ କରିବେନି। ତ କହିଲେ, ଠିଆ କରେଇଲେ, କହିଲେ କି ଏଇଟା କର, ସେଇଟା କର ସମସ୍ତଙ୍କ ଆଗରେ। ତ କଲି ସେ ଜିନିଷ, ଜଣ ଜଣ କରି ଆମେ ସବୁ କଲୁ। ତ ଧୀରେ ଧୀରେ ଫ୍ରେଣ୍ଡସିପ୍ ହେଲା ସମସ୍ତଙ୍କ ସହିତ। ଏବେ ମୋର ବହୁତ ଭଲ ଭଲ ଫ୍ରେଣ୍ଡସ୍ ହେଇଗଲେଣି କଲେଜରେ।
ନିହାତି ଗୋଟେ ରେଗୁଲାର ବେସିସରେ ଆମେ ଯୋଉ ଜାଗାକୁ ଯାଉ, ଗୋଟେ କମ୍ଫର୍ଟ ଜୋନ୍ ଗୋଟେ କ୍ରିଏଟ୍ ହେଇଯାଏ, ତ ଆମେ ଫ୍ରିଲି ସବୁ ଜିନିଷ କରିପାରୁ।
ହୁଁ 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 ହୁଁ।
ବୋଧେ ହୁଏତ ଲାଇଫରେ ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ଯେତେବେଳେ ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ, ସେଇ ଡିସିସନ୍ କାହାର ଥିଲା?
ସେଇ ଡିସିସନ୍ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିନଥିଲି ବି ସେ ରିଆଲିଟି ଶୋ ସବୁ କ'ଣ, ମାନେ ଯାଇଥିଲି ଥରେ, ଛୋଟିଆଟେ ହେଇଥିଲି, ଯାଇଥିଲି ନୁପୁର ଯାଇଥିଲି ଜୁନିୟର।
ଆଚ୍ଛା।
ସେତେବେଳେ ବହୁତ କୁନିଟେ ହେଇଥିଲି, ଫର୍ଷ୍ଟ ଅଡ଼ିସନ୍ରୁ ହିଁ କଟି ଯାଇଥିଲି। ମୁଁ କୁନିଟେ ହେଇଥିଲି, କିଛି ନ ଜାଣିନଥିଲି। ତାପରେ ଏବେ ରିସେଣ୍ଟଲି 2024ରେ ମୁଁ ଦେବଦାସୀ ଯାଇଥିଲି। ଦେବଦାସୀରେ
ଟିକେ ମୁଁ ବ୍ରେକ୍ କରିବା ପାଇଁ ଚାହିଁବି। ଦେବଦାସୀର ଜର୍ଣ୍ଣି ବିଷୟରେ ଅନେକ କିଛି କଥା ବା ଜାଣିବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଖୁସି କହୁଛି ଯାଜପୁରରୁ।
ଆଚ୍ଛା ଖୁସି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଚ୍ଛା, କଥା ହୁଅନ୍ତୁ।
ନମସ୍କାର, କଣ କରୁଛ ଖୁସି?
ଭଲ ଅଛି।
କଣ କରୁଛ ଏବେ?
ଏବେ ମୁଁ
ହ୍ୟାଲୋ।
ପଢୁଥିଲି।
ପଢୁଥିଲ?
ଆପଣଙ୍କ ଡ୍ୟାନ୍ସ, ହଁ, ଆପଣଙ୍କ ଡ୍ୟାନ୍ସ ମତେ ବହୁତ ଭଲ ଲାଗେ ଆଉ ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆଚ୍ଛା।
ତ ଆପଣଙ୍କର ମୁଁ ଗୋଟେ ଆଦ୍ୟା ଏକକ ସନ୍ଧ୍ୟା ମୁଁ ଦେଖିଥିଲି, ମତେ ବହୁତ ଭଲ ଲାଗିଲା ସେ ଡ୍ୟାନ୍ସଟା। ମତେ ବି ଇଚ୍ଛା ହଉଛି ଆପଣଙ୍କ ପାଖରେ ଡ୍ୟାନ୍ସ ଶିଖିବାକୁ।
ଆଚ୍ଛା, ତମେ ବହୁତ thank you କି ମୋର ଗୋଟେ ଶୋ ଦେଖିବାକୁ ଆସିଥିଲ ତମେ, ଆଦ୍ୟା ଏକକ ସନ୍ଧ୍ୟା। ଆଉ ମୁଁ ବହୁତ ଗ୍ରେଟଫୁଲ୍ ମନେ କରୁଛି, ଛୋଟ ଛୁଆମାନେ ବି ଦେଖୁଛନ୍ତି, ଇଣ୍ଟରେଷ୍ଟ କରୁଛନ୍ତି। ନିହାତି ନିହାତି ମୁଁ ଶିଖେଇବି, ସମସ୍ତେ ଆସ ମୋ ପାଖକୁ ଶିଖିବାକୁ, କିଛି ସେମିତି କିଛି କଥା ନାହିଁ। ମୋ ପାଖରେ ଯେଉଁ କଳା ଅଛି ମୁଁ ସମସ୍ତଙ୍କୁ ଦେବାକୁ ଟ୍ରାଏ କରିବି, ନିଜ ପାଖରେ ଜାକିକି ରଖିବାକୁ ଟ୍ରାଏ କରିବିନି। ଯେତିକି ବି ଅଛି ମୋ ପାଖରେ, ମୋ ଗୁରୁଙ୍କ ପାଖରୁ ମୁଁ ଯେତିକି ବି ଶିଖିଛି, ତ ମୁଁ ସମସ୍ତଙ୍କୁ ବାଣ୍ଟିବାକୁ ଚାହିଁବି।
ଆଜ୍ଞା।
Thank you.
Thank
ଏଥିପାଇଁ thank you so much for calling. ଯେମିତି କହିଲେ କି ଛୋଟ ଛୋଟ ପିଲା ବି ଯେତେବେଳେ ନିଜର ଆଇଡଲ୍ ମାନନ୍ତି ତ ବହୁତ ଭାବିଚିନ୍ତି ହଉ ବା ସଡନଲି ମାନିଯାଆନ୍ତି ଗୋଟେ ଗୋଟେ ସିଚୁଏସନକୁ ନେଇକି, ନାଇଁ ଦିଦି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ବା ସେଇ ଭାଇଙ୍କ ପର୍ସନାଲିଟି ବହୁତ ବଢ଼ିଆ, ତ ଆମେ ୟାଙ୍କ ପରି ହବୁ। ତ ପ୍ରେସର ଥାଏ ମାଇଣ୍ଡରେ କି ନାଇଁ, ଯେଉଁମାନେ ଦେଖୁଛନ୍ତି, ନ୍ୟୁ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ତ ଆମେ ଏମିତି କିଛି କରିବା ଦରକାର କି ଆମକୁ ନିଜକୁ ଏମିତି ଗଢ଼ିବା ନିହାତି ଦରକାର, ଯେମିତି ଭଲ we, good ୱେରେ ତାଙ୍କ କ୍ୟାରିୟର ଯେମିତି ଷ୍ଟାର୍ଟ ହେବ।
ପ୍ରେସର ତ ନୁହଁ, ଏତେ ବି ପ୍ରେସର ନୁହେଁ, ବାକି ଥାଏ, ଟିକେ ପ୍ରେସର ଥାଏ କି ନାଇଁ ନିଜେ ଯେମିତି ମାନେ ନିଜକୁ ଏମିତି ଗଢ଼ ଯେ ତମ ତଳେ ବି ଯେତେ ସବୁ ଯିଏ ବି ଥାଆନ୍ତୁ, ଛୋଟ ପିଲା ହଉ ବଡ଼ ପିଲା ହଉ, ସେମାନେ ଦେଖିକି ଭାବନ୍ତୁ କି ନାଇଁ ପିଲାଟା ପରିଶ୍ରମ କରୁଛି, କିଛି କରିବାକୁ ଚାହୁଁଛି ନିଜ ଲାଇଫରେ, ତା ଭଳିଆ ଆମେ ବି ହେଲେ ଆମେ ବି ଆଗକୁ ଯାଇପାରିବା। ସେ ଜିନିଷ ଭାବିବା ନିହାତି ଦରକାର, ସମସ୍ତଙ୍କ ଭିତରେ ସେଇଟା ବି ରହିବା ଦରକାର। ମୁଁ ବି ମୋ ଭାଇଙ୍କୁ ଦେଖି ସେ ଜିନିଷ ଭାବେ କି ନାଇଁ ମୋତେ ବି ବଢ଼ିବାର ଅଛି, ମୋତେ ବି ଆଗକୁ କିଛି କରିବାର ଅଛି, ଡାନ୍ସରେ କିଛି କରିବାର ଅଛି, କିଛି କରିକି ବି ଦେଖେଇବାର ଅଛି। ଯେତିକି ତ ହେଇଛି ନାହିଁ ସେଟା ତ ମୋ ପାଇଁ କିଛି ବି ମାଇନେ ରଖେନି, ଯେତିକି ବି ଯାହା ହେଇଛି, କିନ୍ତୁ ମୋତେ ଆଗକୁ ବଢ଼ିବାର ଅଛି, ସେଟା ମୁଁ ଭାବେ ସବୁବେଳେ।
ନିହାତି ଭାବରେ ଆମର ସମସ୍ତଙ୍କ ବ୍ଲେସିଂ ରହିଛି, ଆପଣ ଏମିତି ସବୁବେଳେ ଆଗକୁ ଯିବେ। ସେଥିପାଇଁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
जी नमस्ते, मैं दीक्षा ठाकुर बोल रही थी दार्जिलिंग से।
जी बोलिए।
जी, मैं एक्चुअली आद्याशा मैम का वीडियो बहुत फॉलो करती हूँ सोशल मीडियाज में और यूट्यूब में।
जी।
तो मुझे एक्चुअली उनसे कुछ बात करना था, एक क्वेश्चन था।
नमस्कार, कैसे हो आप?
जी मैं अच्छी हूँ, आप कैसे हैं?
मैं बहुत अच्छी हूँ। आप अभी क्या कर रही हो?
जी मैं तो अभी कुछ नहीं, अभी तो मेरा पढ़ाई चल रहा है।
अच्छा।
जी। मुझे आपसे ये क्वेश्चन पूछना था कि मैं तो जैसे कि नॉन ओडिसी ओडिया हूँ, तो क्या मैं ओडिसी डांस सीख सकती हूँ?
हाँ, क्यों नहीं, आप सीख सकते हो।
जी।
हाँ।
और आप तो बहुत अच्छा डांस करते हैं विद एक्सप्रेशन एंड ऑल, तो वैसे ही मैं भी क्या उसको फॉलो कर सकूंगी?
हाँ, बिल्कुल आप फॉलो कर सकती हो इससे, मतलब इस तरह का एक्सप्रेशन से ज़्यादा बेटर कर सकती हो, क्योंकि ये सब सीखने का तरीका होता है, किससे किसको कैसे अडॉप्ट करना है एक्सप्रेशन और डांस, वो आपके ऊपर होता है। आप बिल्कुल कर सकती हो, अगर आप चाहो तो बिल्कुल कर सकती हो।
अच्छा।
हाँ।
और क्योंकि मुझे तो ऐसा डांस फॉर्म और ये उड़ीसा डांस के बारे में उतना ज़्यादा तो नॉलेज है नहीं, तो क्या मैं उसको अक्वायर कर सकूंगी, लाइक उतना प्रो हो सकूंगी ऐसा सीख के?
हाँ, कोई बात नहीं।
कम्प्लीटली आपके ऊपर डिपेंड करता है, अगर आप चाहो तो सब कुछ कर सकते हैं।
जी। Okay, thank you so much madam.
Thank you, thank you so much.
Thank you so much for calling. ଏମିତି ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ କି ବୋଧେ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଓଡ଼ିଶାର ନୁହନ୍ତି, ବୋଧେ ମୁଁ ଭାବିଛି କି ଦେଖିଛି ମଧ୍ୟ, କାରଣ ବହୁତ ବାହାରୁ ଆସୁଛନ୍ତି, ବହୁତ ଫରେନର କଥା କୁହନ୍ତୁ, ରସିଆନ କଥା କୁହନ୍ତୁ, ଏମିତି ବହୁତ ଆମ ଫିଲ୍ଡରେ ଯେଉଁମାନେ କି ବାହାରୁ ଅଛନ୍ତି ବଟ୍ ଓଡ଼ିଶୀକୁ ଦିଲସେ ଆପଣେଇଛନ୍ତି, ଆଉ ଯେତେବେଳେ ପରଫର୍ମ କରନ୍ତି ବୋଧେ ହୁଏତ ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କଠୁ ବେଟର ଏକ୍ସପେକ୍ଟ କରନ୍ତି, ତାଙ୍କଠୁ ବେଟର ବୁଝନ୍ତି ସବୁ ଜିନିଷକୁ।
ହଁ। ହୁଁ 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 ହୁଁ।
ୟାକୁ ନେଇକି କ'ଣ କହିବେ?
ତାକୁ ମୁଁ କୁହେ କି ଜାଣେ କି ବାହାର କଲଚର ଆମର କଲଚରଟାକୁ ବେଶୀ ଆଡପ୍ଟ କରୁଛନ୍ତି ସେମାନେ ଚାହୁଁଛନ୍ତି।
ବାହାର ଲୋକମାନେ ବେଶୀ ଆଡପ୍ଟ କରୁଛନ୍ତି।
ହଁ, ବେଶୀ ଆଡପ୍ଟ କରୁଛନ୍ତି କି ନାଇଁ ଓଡ଼ିଶାରେ ଏମିତି ଏମିତି ଚାଲିଛି, ଆମେ ବି ଏମିତି କରିବା। ସେମାନେ ଆମେ କ'ଣ କରୁଛୁ, ଏଠୁ ଯାଇକି ବାହାରକୁ ୱେଷ୍ଟର୍ଣ୍ଣ ହେଇଯାଉଛେ, ସେମାନେ ଏଠିକି ଆସିକି ଇଣ୍ଡିଆନ୍ ହେଇଯାଉଛନ୍ତି ଓଲଟି ସେଠି ବି ଇଣ୍ଡିଆନ୍ କଲଚର ମାନେ କରୁଛନ୍ତି, ଆଡପ୍ଟ କରୁଛନ୍ତି। ସେଇ ଜିନିଷଟା ବହୁତ ଭଲ ଲାଗେ କି ଦେଖିକି ନାଇଁ ଓଡ଼ିଆ କଲଚର ସେମାନେ ଆଡପ୍ଟ କରୁଛନ୍ତି ଆଉ ତାକୁ ଆଇଡ଼ଲ୍ ଭଳିଆ ବି ମାନିକି କିଛି ଲୋକ ଚାଲୁଛନ୍ତି। ତ ସେଇ ଜିନିଷକୁ ନେଇ ଖୁସି ଲାଗେ କି ନାଇଁ ଆମ ଓଡ଼ିଶାର କଲଚର ଏତେ ବାହାରକୁ ଯାଉଛି, ପ୍ରଚାର ହେଉଛି।
ଏତେ ରିଚ୍ ତ ନିହାତି ଭାବରେ ଆଡପ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ।
ଏମିତି ବି ଗୋଟେ ଗୋଟେ ଷ୍ଟୋରି ମୁଁ ନିହାତି ଭାବରେ ଜାଣିଛି, ଯେଉଁମାନେ କି କେବଳ ଓଡ଼ିଶୀ ପାଇଁ ବୋଧେ ହୁଏତ ତାଙ୍କ ଦେଶ ହଉ ତାଙ୍କ କଣ୍ଟ୍ରି ହଉ ସବୁ ଜିନିଷ ଛାଡ଼ିକି ଏଠି ରହିଛନ୍ତି ଆଉ ନିଜର କ୍ୟାରିୟର ମଧ୍ୟ କରିଛନ୍ତି।
ହଁ ହଁ।
ତ ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ, ଆଦ୍ୟା ସାର୍।
ନମସ୍କାର।
ହ୍ୟାଲୋ, ଆଦ୍ୟା ନନ୍ଦିତା କହୁଛନ୍ତି ତ?
ଆଜ୍ଞା ଅଛନ୍ତି, କିଏ କହୁଛନ୍ତି ଆପଣ?
ମୁଁ କହୁଥିଲି ଶରତ କୁମାର ଓଝା କହୁଥିଲି କଟକରୁ।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆପଣ?
ହଁ ମ୍ୟାଡ଼ାମ, ବହୁତ ଭଲ ଅଛି। ମୁଁ ଆକ୍ଚୁଆଲି ଆପଣଙ୍କର ମୁଁ ତ ନାଚ ଦେଖେ ଆପଣଙ୍କ ଓଡ଼ିଶୀ ନାଚ। ମୁଁ ସେ ମଣ୍ଡପ ଫଣ୍ଡପ ପ୍ରାୟ ଯାଏ, ଭୁବନେଶ୍ୱର ଯାଏ, ମଣ୍ଡପ ଯାଏ। ହ୍ୟାଲୋ।
ଆଜ୍ଞା କଥା ହୁଅନ୍ତୁ।
ନମସ୍କାର।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର।
ହଁ, ନମସ୍କାର। ହଁ, କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆକ୍ଚୁଆଲି ମୁଁ ପ୍ରାୟ ମଣ୍ଡପ ଯାଏ ଦେଖିବା ପାଇଁ, ନାଚ ଦେଖିବାକୁ ଯାଏ ବିଭିନ୍ନ ମଣ୍ଡପ ଭୁବନେଶ୍ୱରର। ମୁଁ କଟକରେ ରହୁଛି।
ଆଜ୍ଞା ଆଜ୍ଞା।
ଆଉ ମତେ ନା ବହୁତ ମୁଁ ଫ୍ୟାନ୍ ଆପଣଙ୍କର। ଆଉ ଆପଣଙ୍କର ସ୍ପେଶାଲି ଗୋଟେ ଆପଣଙ୍କର ଯୋଉ ନବରସ ଆଇଟମଟା ମତେ ପୁରା ଦେଖିକି ପୁରା ବହୁତ ମତେ ଲାଗେ ଆପଣଙ୍କ ଏକ୍ସପ୍ରେସନଟା। ତା ନବରସ ତ ସବୁ ରହିଛି ଓଡ଼ିଶୀର, ସବୁ ଜାଗା ରସ ତା ଭିତରେ।
ଆଜ୍ଞା
ଆଉ ଗୋଟେ ଆପଣ ଗୋଟେ କରିଥିଲେ କି ଯୋଉ ଭଞ୍ଜକଳା ମଣ୍ଡପରେ ଆପଣ କି ସନ୍ଧ୍ୟା ଏକକ?
ଆଜ୍ଞା ଆଜ୍ଞା ଆଜ୍ଞା, ଆଦ୍ୟା ଏକକ ସନ୍ଧ୍ୟା କରିଥିଲି ଗୋଟେ ନଭେମ୍ବର 6ରେ।
ହଁ, ପୁରା ଆଦ୍ୟା ଏକକ ସନ୍ଧ୍ୟା ସେ ଆଦ୍ୟା ଓହ ସେ କଣ ସେ ଚମତ୍କାର ଆପଣଙ୍କର। ଆପଣ କେବଳ ନିଜେ କରିଥିଲେ ଆପଣ ସେ ଯୋଉ ବୋଧେ ଆପଣ ପୂତନା ଉପରେ ସେଇଟା ହେଇଥିଲା।
ଆଜ୍ଞା ଆଜ୍ଞା।
ଆଉ ପୁରା ମାଇଣ୍ଡ ବ୍ଲୋଇଂ ମ୍ୟାଡାମ। ସେ ପୁରା ବହୁତ ସାରା ମାନେ ଲୋକ ବି ମୁଁ ବହୁତ ତାରିଫ କରୁଥିଲେ ଆପଣଙ୍କୁ।
ଆଜ୍ଞା।
ଆଉ ତାହେଲେ ଆପଣ ତ ଗୋଟେ ଛୋଟ ପିଲାଟେ, ତଥାପି ଆପଣଙ୍କର ଏତେ ଲୋକଙ୍କୁ ବାନ୍ଧିକି ରଖୁଛନ୍ତି, ସେଇଟା ଗୋଟେ ଆପଣଙ୍କ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି।
Thank you, thank you so much. ଆପଣମାନଙ୍କ ଆଶୀର୍ବାଦ ଥିଲେ ହିଁ ଏସବୁ ହେଇପାରିବ।
ଆଉ ମ୍ୟାମ୍, ମୋ ପୁଅ ବି ଡ୍ୟାନ୍ସର, ବୁଝିଲେ?
ଆଜ୍ଞା ଆଜ୍ଞା।
ଆପଣ ଜାଣିଥିବେ ବୋଧେ ଶୁଭମ କୁମାର ଓଝା, ମୋ ପୁଅ ବି ଡ୍ୟାନ୍ସର।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ ଗୋଟେ ଆପଣ ବହୁତ ମାନେ ଏଇ ମୁଁ ଦେଖେ ବହୁତ ନାଚ, କିନ୍ତୁ ମୁଁ ଆପଣଙ୍କ ନାଚଟା ବହୁତ ମତେ ଟିକେ ଆଟ୍ରାକ୍ଟ କରେ। ଆଉ ଭଗବାନଙ୍କୁ ଇଏ କରନ୍ତୁ ଆଉ ସେ ଜାରି ରଖନ୍ତୁ ସେ ପରିଶ୍ରମ, ବୁଝିଲେ?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ନିହାତି ନିହାତି।
ଆଉ ମୁଁ ଭାବୁଛି ନିଶ୍ଚିନ୍ତ ଆପଣ ଗୋଟେ ଭଲ ନାଁ କରିବେ ଓଡ଼ିଶୀ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା, ନିହାତି ନିହାତି।
ନିହାତି ଆଜ୍ଞା, thank you so much for calling.
ହଉ ହଉ ମ୍ୟାଡ଼ାମ। ହଉ ହଉ।
ଚାହିଁବି ସବୁବେଳେ ଏମିତି ବ୍ଲେସିଂ ଥାଉ, ଭଲ ପାଇବା ଥାଉ, ସପୋର୍ଟ ଥାଉ। Thank you so much. Aniti, ଯେମିତି ନିଜକୁ ନେଇକି ଗୋଟେ ସନ୍ଧ୍ୟା କରିବା, ଆଦ୍ୟା ଏକକ ସନ୍ଧ୍ୟା, ସେଇ କନସେପ୍ଟଟା କାହାର ଥିଲା? ଫ୍ୟାମିଲି?
ସେଇ କନସେପ୍ଟଟା ଆକ୍ଚୁଆଲି ଫ୍ୟାମିଲିର ହେଇଥିଲା। ବାବା ଭାବିଥିଲେ କି ସେ ମୋ ବଡ଼ ବାପାଙ୍କୁ କହିଲେ, ବଡ଼ ବାପା ଜଣେ ରାଇଟର, ତାଙ୍କୁ କହିଲେ କି ନାଇଁ ଭାଇ, ମୁଁ ଚାହୁଁଛି ଝିଅର ଗୋଟେ ନୂଆ ସୋଲୋ ଆଇଟମ୍ କରିବା ପାଇଁକା, ସେ ନିଜର ମଞ୍ଚ ପ୍ରବେଶ କରିବାକୁ ମୁଁ ଭାବୁଛି, ଆଉ ତ ଗୋଟେ ସୋଲୋ ଆଇଟମ୍ କରିବା ନିହାତି ଦରକାର। ତାପରେ ବାବା କହିଲେ, ବଡ଼ ବାପା, କି ହଉ ରୁହ, ମୋତେ ଟାଇମ୍ ଦିଅ ଟିକେ, ମୁଁ ଭାବିକି କନସେପ୍ଟଟା କ'ଣ କରିବା କରିବା। ସେ ଗୋଟେ ନର୍ମାଲ ଏମିତି ଅଭିନୟ ଇଏ ଟାଇପ୍ର ବାବା ଭାବିଥିଲେ। ବାକି ବଡ଼ ବାପା ମନା କଲେ, କହିଲେ ନାଇଁ, ସିଏ ତ ସେଥିରେ କରିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଗୋଟେ ନୂଆ ଏମିତି କ୍ରିଏଟ୍ କରିବା ଯେଉଁଟାକି କେବେ ଆଗରୁ ହେଇନି।
କେବେ ଆଗରୁ? ହଁ,
ତ ଆମେ ସେଇଟାକୁ ନେଇକି ହରିବଂଶରୁ ଆମେ ସେଇ ଟପିକଟାକୁ ନେଇଥିଲୁ, ପୂତନାର ପୂର୍ବଜନ୍ମ, ସେ କ'ଣ ଥିଲେ ଆଉ କ'ଣ ହେଇକି ମାନେ ଅଭିଶାପ ପାଇକି ଏମିତି ପୂତନା ହେଇଥିଲେ।
ଆଚ୍ଛା।
ସେ ପୂର୍ବ ଜନ୍ମରେ ଥିଲେ ବିଶ୍ୱକର୍ମାଙ୍କ ଝିଅ ଚିତ୍ରମତୀ। ସିଏ ମାନେ ଏମିତି ବନରେ ଖେଳୁଥିବା ଟାଇମରେ ଗୋଟେ ଗାଈକୁ ଦେଖିଛନ୍ତି, ଯାହା ନାଁ ହେଲା ନନ୍ଦିନୀ। ସେ ବହୁତ ସୁନ୍ଦର, ତାଙ୍କର ମାନେ ଯୋଉ ସ୍ତନ୍ୟଟା ବହୁତ ସୁନ୍ଦର ଆଉ ବଡ଼ ଥିଲା। ତ ସେଇଟାକୁ ଦେଖିକି ସେ ପୁରା ଥଟ୍ଟାରେ ସାଙ୍ଗମାନଙ୍କ ଇଏରେ ଗୋଟେ ବାଟୁଳିଟେ ଜୋରରେ ମାରି ଦେଇଛନ୍ତି, ତାଙ୍କର ବାଜି ଯାଇଛି, ତାଙ୍କୁ ବହୁତ କଷ୍ଟ ହେଇଛି ସେ ଜିନିଷ। ସେ ସେଇଠୁ ଅଭିଶାପ ଦେଇଛନ୍ତି କି ନାଇଁ ତୁ, ମୁଁ ଏବେ ଅଭିଶାପ ଦେଲି, ତୁ ଦ୍ୱାଦଶ ମନୁ ପର୍ଯ୍ୟନ୍ତ କେବେ ସ୍ୱର୍ଗକୁ ଯାଇପାରିବୁନି, ତୁ ଏଇଠି ରହିକି କଷ୍ଟ ପାଇ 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 ତାପରେ ଯିବୁ। ତ ସେଇଠୁ ସେ ଅଭିଶାପ ପାଇଯାଇଛନ୍ତି, ତାପରେ ପୂତନା ହେଇଯାଇଛନ୍ତି। ପୂତନା ହେଇସାରିଲା ପରେ ଯାହା ପରେ ତାପରେ ତ ଷ୍ଟୋରି ଆପଣମାନେ ଜାଣିଛନ୍ତି।
ତାପରେ ନିହାତି।
ଆଉ ସେ ସେଇଠୁ ବେଶ ବଦଳେଇକି ତାଙ୍କ ସାଙ୍ଗର ମାନେ
ନିହାତି, ଯେତେବେଳେ ଆମେ ଗୋଟେ ଷ୍ଟୋରି ଶୁଣୁ, କାରଣ ସମସ୍ତେ ଜାଣିଛନ୍ତି ହିଷ୍ଟ୍ରି ବିଷୟରେ, ଆମକୁ ସମସ୍ତେ ଜାଣିଛନ୍ତି, କିଛି ନା କିଛି ନଲେଜ ସମସ୍ତଙ୍କର ରହିଛି। ବଟ୍ ପ୍ରେସର ସେତେବେଳେ ଥାଏ କି ଆମେ ନିଜର ଏକ୍ସପ୍ରେସନ୍ ସହିତ କେମିତି ଲୋକମାନଙ୍କୁ ସେଇ ଜିନିଷଟା ଜଣାଉଛୁ, ନିଜ ମୁଦ୍ରା ସହିତ, ନିଜର ଅଙ୍ଗଭଙ୍ଗୀ ସହିତ ସେଇ ଜିନିଷଟାକୁ କେମିତି ଜଣେଇବା। ସେଇ ଟେନସନ୍ ତ ନିହାତି ଭାବରେ ଥିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥିବ। ସେ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁପ୍ରିୟା ବେହେରା କହୁଛି।
ଆଚ୍ଛା, ଆଜି ଆମ ସହିତ ଆଦ୍ୟାଶା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର, ମୁଁ ଆପଣଙ୍କ ଡ୍ୟାନ୍ସ ଦେଖେ। ମତେ ଆପଣଙ୍କ ଡ୍ୟାନ୍ସ ବହୁତ ବଢିଆ ଲାଗେ। ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ୍।
Thank you, thank you so much.
ଆଉ ମୋର ଗୋଟେ ସାନ ଭଉଣୀ ଡ୍ୟାନ୍ସ ଶିଖିବାକୁ ଚାହୁଁଛି ଆପଣଙ୍କ ପାଇଁ, କେମିତି ଶିଖିବ?
ହଁ, ନିହାତି ଶିଖିପାରିବ, କିଛି ଅସୁବିଧା ନାହିଁ। ମୁଁ ବି କୁନି କୁନି ପିଲାମାନଙ୍କୁ ଏବେ ଶିଖେଇବା ଷ୍ଟାର୍ଟ କରିଛି, 1 ଇୟର୍ ହବ। ତ ଆପଣ ସେଠି ବି ଆଣିକି ତାକୁ ଛାଡ଼ି ପାରିବେ। ସେ ଯେହେତୁ ଛୋଟଟା ଫର୍ଷ୍ଟ କିରି ଆରମ୍ଭ କରୁଛି, ଆରମ୍ଭ କରୁ, ତାପରେ ଆଗକୁ ବଢ଼ୁ। ମୁଁ ତ ଚାହିଁବି ନିହାତି ଛୋଟ ପିଲା ଶିଖିବା ନିହାତି ଦରକାର। ଶିଖିଲେ ଆମ କଳା କୁ ଉଠେଇକି ସେମାନେ ଆଗକୁ ବହୁତ ବାଟ ନେଇପାରିବେ। ତ ମୁଁ ନିହାତି କହିବି ସେ ଶିଖୁ।
ଆଜ୍ଞା, ଆପଣ ଯୋଉ ଏକକ ସନ୍ଧ୍ୟା କରିଥିଲେ, ସେଇଟା ବି ମୁଁ ଦେଖିଥିଲି, ବହୁତ ବଢିଆ ଲାଗିଥିଲା।
Thank you, thank you so much. ଆପଣମାନେ ଆସିଥିବାରୁ ମୋତେ ବହୁତ ଭଲ ଲାଗୁଛି।
ଆଜ୍ଞା।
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 ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି ଆମେ କଥା ହେଉଥିଲେ ଟିକେ ପୂର୍ବରୁ, ସେଇ ଆଇଟମକୁ ନେଇକି ବହୁତ ସାରା ମନରେ କ୍ୱେଶ୍ଚନ୍ ଥିବ, କେମିତି ନିଜର ଏକ୍ସପ୍ରେସନ୍ କରିବେ। କାରଣ ନର୍ମାଲି ଯେତେବେଳେ ଆପଣ କୌଣସି ଆଇଟମ୍ କରୁଛନ୍ତି, କୌଣସି ଦେବୀଙ୍କର ଆଇଟମ୍ କରୁଛନ୍ତି, ତ କିଛି ନା କିଛି ଜିନିଷ ହେଇଯାଏ ଯେଉଁ ଜିନିଷଟା ଆମେ ଆଗରୁ ଦେଖିଛୁ। କାରଣ ଗୋଟେ ନୂଆ ଜିନିଷ ନିଜ ଉପରେ ତିଆରି କରିବା, ନିଜେ କେମିତି କଲେ କୌଣସି ଜିନିଷ ହେବ, କାରଣ ବହୁତ ବହୁତ ବଡ଼ ବଡ଼ ଲୋକମାନେ ଆସିଥାନ୍ତି ପରଫର୍ମାନ୍ସ ଦେଖିବା ପାଇଁ। ଭୁଲ ଚୁକ୍ ହେଇଗଲେ ନିହାତି କିଛି ଗୋଟେ ଜିନିଷ ହେଇଯାଏ କି ନାଇଁ କ'ଣ। ବୋଧେ ହୁଏ ତ ପଜିଟିଭ୍ ଜିନିଷଟା ଯେତେ ଜଲ୍ଦି ସ୍ପ୍ରେଡ୍ ହୁଏ, ନେଗେଟିଭ୍ ଜିନିଷଟା ତାଠାରୁ ଅଧିକା ଜୋରରେ ସ୍ପ୍ରେଡ୍ ହେଇଯାଏ। ବହୁତ ସାରା ଜିନିଷ ଆପଣ କରିଥିବେ ଭଲ ଜିନିଷ, କୌଣସି ଗୋଟେ ଷ୍ଟେପ୍ ଯଦି ଭୁଲ ହେଇଯାଇଥିବ, କୌଣସି ଏକ୍ସପ୍ରେସନ୍ ଭୁଲ ହେଇଯାଇଥିବ, ତ ସାଙ୍ଗେ ସାଙ୍ଗେ ସମସ୍ତେ କହିଦିଅନ୍ତି, ଆରେ ଆଦ୍ୟାଶା ଏଇ ଜିନିଷଟା ଭୁଲ କଲେ। ତ ଏମିତିରେ ଜିନିଷ ଏଇ ଭିତରେ ବି ପ୍ରେସର ମାଇଣ୍ଡରେ ଥିଲା କି ନାଇଁ, କେମିତି ହେବ, କ'ଣ ହେବ, ନିଜର ପରଫର୍ମାନ୍ସ ନେଇକି?
ନିହାତି ନିହାତି ଥିଲା ସେ ଜିନିଷକୁ ନେଇକି। ଯେହେତୁ ଫର୍ଷ୍ଟ ମୁଁ ଗୋଟେ ନିଜର ଗୋଟେ କରୁଥିଲି, ତ ପ୍ରେସର ତ ବହୁତ ଥିଲା। ମୁଁ ତଥାପି ବର୍ଷେ ପୂର୍ବରୁ ଏଇଟା ପାଇଁ ପ୍ରିପେୟାର ହେଉଥିଲି କି ନାଇଁ ମୋର ଏମିତି କିଛି ହବାର ଅଛି। ତଥାପି ପ୍ରିପେୟାର ହେଇ ହେଇ ଯେତେବେଳେ 10 ଦିନ ରହିଲା, ମୋ ମୁଣ୍ଡ ପୁରା ଆଉ କାମ କରିବା ବନ୍ଦ ହେଇଗଲା। ସେଠୁ ମୁଁ କହିଲି ଏତେ ସବୁ ହେଇଗଲା ଆରେଞ୍ଜମେଣ୍ଟ, ଆଉ 10 ଦିନ ପରେ ମୁଁ କ'ଣ କରିବି? ମୋତେ ରାତିରୁ ନିଦ ବି ହଟିଗଲା, ମୁଁ କ'ଣ କରିବି କ'ଣ ନାହିଁ। କିନ୍ତୁ ସମସ୍ତେ ମୋ ପ୍ୟାରେଣ୍ଟସ୍ ମାନଙ୍କର ଏତିକି କନଫିଡେଣ୍ଟ ଥିଲା କି ନାଇଁ ମୁଁ କରିଦେଇ ପାରିବି। କିନ୍ତୁ ମୁଁ ନିଜ ଉପରେ ସେତିକି କନଫିଡେଣ୍ଟ ନଥିଲା କି ମୁଁ ଭାବିକି ଏତେ ଗୁରୁମାନଙ୍କୁ ଡାକିଛି, ଯଦି ତାଙ୍କ ଆଗରେ କିଛି ଭୁଲ ହେଇଯିବ, ସେମାନେ ଫଟକିନି ଧରିବେ ନା, ସେମାନେ ତ ଆଖି ପୁରା ତାଙ୍କର ବିଜୁଳି ଭଳିଆ, ତ ଧରିବେ ଫଟକିନି। ମୁଁ ସେ ଜିନିଷ ଭାବେ, ମୁଁ କାଳେ ଭୁଲ ହେଇଯିବ, କାଳେ ଭୁଲ ହେଇଯିବ। ମୋତେ ଗୋଟେ ଦିନ ପୂର୍ବରୁ ପୁରା ଛଡ଼ା ହେଇଗଲା ଗୋଟେ ମାନେ ସେପାରେଟ୍। ମୁଁ କିଛି ବୁଝିଲିନି, ଘର କାମ ନା ବାହାର କାମ ନା କ'ଣ କେମିତି ହେବ, ମୁଁ ସେ ଜିନିଷର କିଛି ବି ମାଇଣ୍ଡ ଦେଲିନି। ମୋତେ କହିଲେ ତୁ ପଳା ଏଠୁ, ଆମେ ଆମର ବୁଝିବୁ, ତୋର କିଛି ରହିବା ଦରକାର ନାହିଁ। ପ୍ରୋଗ୍ରାମ ଦିନ ପୁରା ମୋତେ ଫାଙ୍କା, ମୁଁ ପୁରା ଆରାମସେ ବସିଲି ମାଇଣ୍ଡ କୁଲ୍ କରି। ମୋତେ ସମସ୍ତେ ଗୋଡ଼ ହାତ ଚିପି ଦେଉଛନ୍ତି, କାଳେ କ'ଣ ପ୍ରେସରରେ ଥିବି।
ବହୁତ ପ୍ୟାମ୍ପରିଂ ହେଇଛନ୍ତି।
ବହୁତ ବହୁତ। ସେଇ ଜିନିଷ ମୁଁ ସେଇଟା ଭାବିକି ମୁଁ ଯେମିତି କ'ଣ ଗୋଟେ ପାଇଛି ଗୋଟେ ବଡ଼ ଜିନିଷ, ମୋତେ ଏତେ ଭଲ ଟ୍ରିଟମେଣ୍ଟ ମିଳୁଛି।
ସେଇ ଦିନର କୁଇନ୍ ଆପଣ।
ହଁ, ବହୁତ ବଡ଼ କୁଇନ୍ ଥିଲି। ମୁଁ ଭାବିଲି କି ଓଡ଼ିଶାର ଗୋଟେ କୁଇନ୍ ହେଇଯାଇଛି ମୁଁ, ଏତେ ପ୍ୟାମ୍ପର ହଉଥିଲା ମୋତେ। ତାପରେ ଟେନସନ୍ ନ ନେବା ପାଇଁ ମେନଲି, ତାପରେ ମୁଁ ବହୁତ ପୁରା
ସମସ୍ତଙ୍କ ଇଣ୍ଟେନସନ ଥିଲା କି କେମିତି ପ୍ରୋଗ୍ରାମ ଭଲ ହଉ, ଆଦ୍ୟାଶା ସବୁବେଳେ ଯେମିତି ନିଜର 100% ଦିଅନ୍ତି, ସେଦିନ 1000% ଦିଅନ୍ତୁ ଆଉ ସମସ୍ତେ ବାବା କରନ୍ତୁ।
ହଁ, ସେଇଟା ତ ଥିଲା ସମସ୍ତଙ୍କ ମୁଣ୍ଡରେ, କେମିତି ପ୍ରୋଗ୍ରାମ ବି ସିଷ୍ଟମାଇଟ ଚାଲିବ, ସବୁ ଟାଇମ୍ ଟେବୁଲରେ ସରିବ। ସେଇ ଜିନିଷ ବାବା ବହୁତ ଭଲ ଭାବରେ ମ୍ୟାନେଜ କରିଥିଲେ। ଯେ ଯୋଉ କୁହନ୍ତିନି ଗୋଟେ ମଣିଷ ଥିଲେ ସବୁ କିଛି ଆରାମସେ ହେଇଯିବ, 10ଟା ମଣିଷ ମୁଣ୍ଡ ପୁରେଇଲେ କ'ଣ ଏପଟ ସେପଟ ହୁଏ ନା କାମ, ସେଇଥିପାଇଁକା ତ ବାବା ବହୁତ ହି ମ୍ୟାନେଜ କରିକି ରଖିଥିଲେ ସେ ଜିନିଷ।
ନିହାତି।
ମୁଁ କିଛି ବି ସେ ଭିତରେ ପଶିନି କି କ'ଣ। ତା ପ୍ରୋଗ୍ରାମ ପୂର୍ବ ଦିନ ମୁଁ ପଚାରୁଛି କ'ଣ କ'ଣ ହେଇଛି, ମୁଁ ଜାଣିନି। ମୁଁ ତା ପୂର୍ବ ଦିନ ପଚାରୁଛି ଏଇ ଜିନିଷ କି କ'ଣ ଅଛି, ମୁଁ କ'ଣ କ'ଣ କରିବି। କହିଲେ ତୁ ତ ମା କିଛି ଟେନସନ୍ ନେନି, ତୋର ଯାହା ହବାର ଅଛି ଆମେ କହିବୁ, ତୋର କାହା ଉପରେ କ'ଣ ଅଛି, ତୁ ତୋର ଆଗ ଖାଲି ନାଚ କଥା ଭାବ। ଦିନ ସାରା କିଛି ନାହିଁ, ଆରାମସେ ବସିଲି, ପ୍ୟାମ୍ପର ହେଲି। ତାପରେ ଷ୍ଟେଜ୍ ରିହର୍ସାଲ୍ ସାରି ମେକଅପ୍ ହେବାକୁ ଗଲି ସେଠି। ତାପରେ ଗୋଟେ ଗୋଟେ ଗେଷ୍ଟ ଆସିଲେ, ମୁଁ ସେତେବେଳେ ମେକଅପ୍ ହେଉଛି।
ବାବା କହିଲେ କି ଆଉ ସରିଲାଣି ତୋର, ଗେଷ୍ଟ ଆସିଲେଣି। ମୁଁ ସେଇଠୁ ପୁରା ଡରିଗଲି, ଟିକେ ବଢ଼ିଗଲା, ମୁଁ ଟାଇମିଂ ଆସିଗଲା ନା, ହାର୍ଟବିଟ୍ ବଢ଼ିଗଲା କି ଗେଷ୍ଟ ଆସିଲେଣି ସବୁ।
ହାର୍ଟବିଟ୍ ବଢ଼ି ଯାଇଥିବ ଯେତେବେଳେ ଟାଇମିଂ।
ତାପରେ ମୁଁ କହିଲି ହଉ, ମୋତେ ଆଉ 10 ମିନିଟ୍ ଟାଇମ୍ ଦିଅ, ମୁଁ ବାହାରିକି ଯାଉଛି। 10 ମିନିଟ୍ ଭିତରେ ବାହାରିକି ସମସ୍ତଙ୍କୁ ଦେଖା କଲି, ବସିଲି।
ନିହାତି ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, କଥା ହେବା।
ହୁଁ ହୁଁ ହଁ ହଁ
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରଞ୍ଜନ କହୁଛି ଭଦ୍ରକରୁ।
ଆଜ୍ଞା, ଆଜି ଆମ ସହିତ ଆଦ୍ୟାଶା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ଆଜ୍ଞା।
ନମସ୍କାର।
ମ୍ୟାମ୍ ନମସ୍କାର।
ଆଜ୍ଞା।
ମୁଁ ରଞ୍ଜନ କହୁଛି ଭଦ୍ରକରୁ, ଆପଣଙ୍କର ଜଣେ ଫ୍ୟାନ୍।
ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଦେଖିଛି।
ଆଚ୍ଛା, ଆଜ୍ଞା।
ଆଉ ଦେବଦାସୀ
ଆଜ୍ଞା ଆଜ୍ଞା।
ଦେଖିଛି, ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ମୋର ଗୋଟେ ଝିଅ ଅଛି, ସେ ଝିଅଟେ ଶିଖିବାକୁ ଚାହୁଁଛି, କେମିତି?
ଆଜ୍ଞା। ନାଇଁ, ନିହାତି ଆପଣଙ୍କର ଯଦି ସେଠି କେହି ପାଖ ଆଖ ବି ଅଛନ୍ତି ଡାନ୍ସର ଟିଚର ମାନେ, ଆପଣ ତାଙ୍କୁ କୁହନ୍ତୁ, ତାଙ୍କୁ ଶିଖେଇବା ପାଇଁ ଆଗକୁ ବଢ଼ାନ୍ତୁ। ସେ ନିହାତି ଶିଖିବା ଦରକାର।
ଆଜ୍ଞା।
ଝିଅ ପିଲା ହଉ କି ପୁଅ ପିଲା ବି ହଉ, ସମସ୍ତଙ୍କୁ ସେ ଶିକ୍ଷା ନିହାତି ଶିଖିବା ଦରକାର। ଆଉ ମୁଁ ତ କହିବି, ଆପଣଙ୍କ ପାଖରେ ଯିଏ ବି ଅଛନ୍ତି, ଯେଉଁ ବି ଟିଚର ଅଛନ୍ତି, ତାଙ୍କୁ କୁହନ୍ତୁ କି ମୋ ଝିଅ ଏମିତି ଶିଖିବାକୁ ଚାହୁଁଛି ଆଉ ତାକୁ ଟିକେ ଶିଖାନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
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 ନିହାତି ଭାବରେ ଚାହିଁବି, ଯାହା ଚାହୁଁଛନ୍ତି ଆପଣଙ୍କ ସ୍ୱପ୍ନ ବି ପୂରଣ ହଉ, ବହୁତ ଭଲରେ ଶିଖନ୍ତୁ, ନା ମଧ୍ୟ କରନ୍ତୁ। Thank you so much for calling. ଏଇ ବୋଧେ ହୁଏତ ଇଭିନିଂକୁ ନେଇକି ବହୁତ ପ୍ରେସର ଥିଲା, ଫାଇନାଲି ବହୁତ ସାରା ବ୍ଲେସିଂ ମିଳିଛି, ବହୁତ ଭଲରେ ଆଉଟପୁଟ୍ ବହୁତ ବଢ଼ିଆ ହେଇଛି, କାରଣ ଏତେ ସମସ୍ତଙ୍କ ପରିଶ୍ରମ ଥିଲା, ଫ୍ୟାମିଲିରେ ସମସ୍ତଙ୍କ ସପୋର୍ଟ ଥିଲା, ତା ସହିତ ଗୋଟେ ଯେମିତି ଆପଣଙ୍କ ଜର୍ଣ୍ଣି ଗୋଟେ ଆରମ୍ଭ ହେଇଥିଲା କି ରିଆଲିଟି ଶୋରୁ ମଧ୍ୟ ସାର୍ ରନର୍ସ ମଧ୍ୟ ହେଇଥିଲେ ଦେବଦାସୀର, ତା ଯାତ୍ରା କେମିତି ଥିଲା?
ହଁ ହଁ ହଁ। ହୁଁ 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 ହୁଁ। ତା ଯାତ୍ରା ତ ବହୁତ ହି ଭଲ ଥିଲା, ଭଲ ଥିଲା। ତା ଭିତରେ କିଛି ବି ଟିକେ ଏପଟ ସେପଟ ବି ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି ପ୍ରି ଅଡ଼ିସନ୍ ଦେବାକୁ, ସେତେବେଳେ ନା ଗଡ଼ବଡ଼ ହେଇଥିଲା ଆମ ଯୋଗୁରୁ, ମୋ ଭାଇଙ୍କ ଯୋଗୁରୁ ଆଉ ମୋ ଯୋଗୁରୁ। ବାବା କହୁଛନ୍ତି କି ଆଜି ଥିଲା ଅଡ଼ିସନ୍ ଭୁବନେଶ୍ୱରରେ, ମୁଁ କହୁଛି ନାଇଁ ନାଇଁ, କାଲି ଅଛି।
ଆଚ୍ଛା।
ଆମେ ଦି ଜଣ ପାଗଳ ଭଳିଆ ଦେଖିଛୁ କାଲି। ତ ଆମେ ଭାବୁଛୁ, ଆମେ ତା ପରଦିନ ସକାଳୁ ବାହାରି ଗଲାବେଳୁ ଭୁବନେଶ୍ୱର ଅଡ଼ିସନ୍ କାଲିଠୁ ସରିଲାଣି ଅଲରେଡ଼ି।
ଆଚ୍ଛା।
ତ ସେଇଦିନ ଯାଉ ଥ୍ୟାଙ୍କଫୁଲି ଥିଲା କଟକ ଅଡ଼ିସନ୍ ଥିଲା, ତ ଆମେ କଟକ ଅଡ଼ିସନ୍ ଗଲୁ, ଦେଲୁ, ତାପରେ ପାଇଲୁ। ସେଠି ବିବେକ ସାର୍ ଆମର ଥିଲେ ଫାର୍ଷ୍ଟ ଆମର ପ୍ରି ଇଏରେ। ବିବେକ ସାର୍ ଦେଖିକି ମୋର ଭିଡ଼ିଓ କରିକି ରଖିଥିଲେ କି ନାଇଁ, ଛୁଆଟା ଭଲ ନାଚୁଛି ବୋଲି। ତ ସେଠୁ ଆସିଲୁ, ତାପରେ ଏମିତି ଧୀରେ ଧୀରେ କଣ୍ଟିନ୍ୟୁ କଲୁ, ସବୁ ଚାଲିଲା ବହୁତ ଭଲ ଭାବରେ। କିଛି ନୋ ଡାଉଟ୍ ବହୁତ ଭଲ ମେମୋରିଜ୍ ବି ଆଣିଲି, ଟିକେ ଏପଟ ସେପଟ ମେମୋରିଜ୍ ବି ଆଣିଲି। ବହୁତ କମ୍ପିଟେଟିଭ୍ ଛୁଆ ଥିଲେ ମୋ ସହିତ, ଯେଉଁମାନେ କି ବହୁତ ଭଲ ନାଚୁଥିଲେ। ଜୁନିୟର ମାନେ ବେଶୀ ଭଲ ନାଚୁଛନ୍ତି, ଏମିତି ଫଟ୍ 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 କିରି ତାଙ୍କର ସବୁ ସରିଯାଉଛି। ମୁଁ ତାଙ୍କୁ ଦେଖିକି କାବା ହେଇଯାଏ, ଭଗବାନ, ୟାଙ୍କ ଦେହରେ ଏତେ ଏନର୍ଜି ଆସୁଛି କୋଉଠି? ମାନେ ଲେଟ୍ ନାଇଟ୍ ସୁଟିଂ ବି ହୁଏ, ସବୁ ରାତି ସାରା ହୁଏ, ଆଉ ରାତି ଅନିଦ୍ରା, ତଥାପି ତାଙ୍କ ଭିତରେ ଏନର୍ଜି, ତାଙ୍କ ଭିତରେ ସବୁବେଳେ ଏନର୍ଜି ଥାଏ।
ତାପରେ ବି ଏନର୍ଜି ଥାଏ ସବୁବେଳେ।
ମୁଁ ତାପରେ ବସ ମୁଁ ଭାବେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏତେ ସବୁ ଚୁଙ୍ଗ ଚୁଙ୍ଗ ହଉଛନ୍ତି, ଏତେ ଭଲସେ ନାଚୁଛନ୍ତି। ଆଉ ମୋର ଯୋଉ କୋ ପାର୍ଟନର ମାନେ ଥିଲେ, ଡୁଏଟ୍ ବି ହୁଏ ତା ଭିତରେ, ବହୁତ ଭଲ ଭଲ ସମସ୍ତେ ଥିଲେ, ବହୁତ ହେଲ୍ପଫୁଲ୍ ଥିଲେ।
ବହୁତ ସାରା ରାଉଣ୍ଡରେ ବହୁତ ସାରା ଏକ୍ସପେରିମେଣ୍ଟ କରିବାକୁ ପଡ଼େ, କ'ଣ କେତେବେଳେ କୌଣସି ଗୀତକୁ ନେଇକି, କେତେବେଳେ ଏକ୍ସପ୍ରେସନକୁ ନେଇକି, କେତେବେଳେ ଲୁକ୍କୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ ହୁଏ।
ହଁ ହଁ। ହୁଁ ହୁଁ ହୁଁ।
କିଛି ଚେଞ୍ଜେସ୍ ହେଇଛି, କିଛି ନୂଆ ଜିନିଷ ଆପଣ ନିଜ ଭିତରେ ଏକ୍ସପ୍ଲୋର କରିପାରିଛନ୍ତି?
ହଁ, ନିହାତି ଏକ୍ସପ୍ଲୋର କରିଛି। ଗୋଟେ ସଧବାରୁ ବିଧବା ହବା ଇଏଟାକୁ ସେଟାକୁ କରିଛି। ସେଟା ବି ଆସାନ ନୁହେଁ, ସେଟା କରିବା ବହୁତ ହି ଡିଫିକଲ୍ଟ। ତ ସେଟା ପାଇଁକା ବି ଆମର ଗୋଟେ ପର୍ସନାଲ ଥିଙ୍କିଙ୍ଗ ନେଇକି ଆମେ କୋରିଓଗ୍ରାଫ କରିଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସ୍ ହେଇଥିଲା। ଯାହା ହଉ, ଲୋକମାନେ ସେତିକି ଚିହ୍ନି ପାରିଲେ ତା ଭିତରେ, ମୋତେ ବହୁତ ଭଲ ଖୁସି ଲାଗିଲା ଆଉ ବୁଝିପାରିଲେ ମୋ ଆକ୍ଟଟା ମୁଁ କ'ଣ କରିବାକୁ ଚାହୁଁଛି। ବହୁତ ଭଲ ଲାଗିଲା ସେ ଜିନିଷକୁ ସବୁ।
ଆଚ୍ଛା, ବେଷ୍ଟ ଆକ୍ଟ, କାରଣ ବହୁତ ସାରା ଆକ୍ଟ ଥିବ, ଆପଣଙ୍କର ବହୁତ ଫେଭରେଟ୍ ଥିବ, କାରଣ ଗୋଟେ ଗୋଟେ ଦିନ ଥାଏ ବହୁତ ନିଜକୁ ଦେଖିଲେ ବହୁତ ସୁନ୍ଦର ଲାଗେ, ନିଜର ଗେଟଅପ୍ କଥା କୁହନ୍ତୁ, ନିଜର ଆକ୍ଟ କଥା କୁହନ୍ତୁ, ବହୁତ ବଢ଼ିଆ ଲାଗେ ଆଉ ବହୁତ ବା ବା ମିଳିଥିବ।
ହୁଁ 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 ହୁଁ। ସେଇଟା ହେଲା ସେମିଫାଇନାଲ।
ଆଚ୍ଛା,
ସେମିଫାଇନାଲର ସୋଲୋ ପରଫର୍ମାନ୍ସଟା ମୋର ବହୁତ ବଢ଼ିଆ ଥିଲା। ସେଇଟା ଥିଲା ସତେ କି ଭଙ୍ଗି କଲା ସେ ତା ବାଙ୍କେ ଚାହିଁଲା, ସେ ଗୀତରେ ପରଫର୍ମାନ୍ସ କରୁଥିଲୁ ଆମେ। ଯେହେତୁ ସେମିଫାଇନାଲ ହେଲା, ଗ୍ରୁପ୍ ସହିତ ଆମକୁ କରିବାକୁ ପଡ଼େ ସୋଲୋ ପରଫର୍ମାନ୍ସ, ତ କରିଥିଲୁ। ସମସ୍ତେ ଗ୍ରୁପରେ ଯେଉଁମାନେ ଥିଲେ ସେମାନେ ବହୁତ ହେଲ୍ପ କରିଥିଲେ ମୋତେ, ବହୁତ ଟାଇମ୍ ଦେଇଥିଲେ ଆଉ ବହୁତ ଭଲ ଭାବରେ ବି ହେଲା। ମୋତେ ସେଇଦିନ ବହୁତ ଭଲ ଲାଗିଲା। ମୋର କଷ୍ଟ୍ୟୁମ୍ ଆଉ ମୋ ମେକଅପ୍ଟା ମସ୍ତ ଥିଲା। ମୁଁ ଖାଲି କଷ୍ଟ୍ୟୁମ୍କୁ ନେଇକି ଖୁସି ଥିଲି, ବହୁତ ଡାନ୍ସ କଥା ଭାବୁନଥିଲି।
ସେଦିନ କେତେ ଫଟୋ ଉଠେଇଥିବେ ମନେ ଅଛି?
ଗୋଟେ, ମାନେ ଏତେ ସୁନ୍ଦର ହେଇକି ବି ଗୋଟେ ଫଟୋ ଉଠେଇଥିଲି, କାହିଁକିନା ସୁଟିଂ ପାଇଁ ଟାଇମ୍ ମିଳୁନଥିଲା। ତ ଦିଟା ଆମର ପରଫର୍ମାନ୍ସ ଥିଲା, ତ ଗୋଟେ ସାରିକି ଆଗ ଆମର ଡୁଏଟ୍ ଥିଲା, ତାପରେ ସିଙ୍ଗଲ ଥିଲା, ତ ଚେଞ୍ଜେସ୍ କରିବା ପାଇଁ ବି ଟାଇମ୍ ଦରକାର। ତ ଗୋଟିଏ ହିଁ ଫଟୋ ଉଠେଇଥିଲି, ସେଇ ଗୋଟିଏକୁ ହିଁ ସମ୍ଭାଳିକି ରଖିଛି। ଆଉ କିନ୍ତୁ ସେଇ ଦିନରେ ମେକଅପ୍ ମୋତେ ବହୁତ ଭଲ ଲାଗିଲା, ରତି ଭାଇ ଦେଇଥିଲେ। Thank you ରତି ଭାଇ, ମୋତେ ଦେବଦାସୀ ଟାଇମ୍ରେ ହେଲ୍ପ କରିବା ପାଇଁକା। ଆଉ ବହୁତ ଭଲ ବି ହେଇଥିଲା ସେଇ ଡାନ୍ସଟା, ପରଫର୍ମାନ୍ସ ବହୁତ ଭଲ ହେଇଥିଲା। ସବୁ ଅପେକ୍ଷା ମୋତେ ସେଇ ଡାନ୍ସଟା ହିଁ ବହୁତ ଭଲ ଲାଗେ।
ଆଚ୍ଛା, ପ୍ରେସର ଥାଏ କାରଣ ସୁଟିଂ ହବ, ବହୁତ ସାରା ଲୋକମାନେ ଥାଆନ୍ତି ବା ବହୁତ ସାରା ଟେକ୍ନିସିଆନ ମାନେ ଥାଆନ୍ତି, ତା ସହିତ ଯେଉଁମାନେ ଆପଣ କମ୍ପିଟିଟର ଅଛନ୍ତି ସେମାନଙ୍କର କି ତାଙ୍କ ଆକ୍ଟ ଅଲଗା ଥାଏ, ୟାଙ୍କ ଆକ୍ଟ ଅଲଗା ଥାଏ, ଏମିତି ହେବା ଦରକାର, କିଛି ନୂଆ ଜିନିଷ କରିବା ଦରକାର, କାରଣ ରିପିଟ୍ ଆପଣ କୌଣସି ଜିନିଷ କରିପାରିବେନି।
ହୁଁ। ହୁଁ। ନା ନା।
ଅଲଗା ଷ୍ଟେଜ୍ ଅଛି, ନର୍ମାଲ ପରଫର୍ମାନ୍ସ ଅଛି, ତ ଆପଣ ଯେଉଁ ଗୀତ ଜାଣିଛନ୍ତି ବା ଗ୍ରୁପରେ ହଉ ଅଲଗା ଜିନିଷ ଆପଣ କରିପାରିବେ ବା ରିପିଟ୍ ହୁଏ ସବୁ ଜିନିଷ ଆଇଟମ୍, କିନ୍ତୁ ଆପଣ ସେଠି ଗୋଟେ ଯେଉଁ ଜିନିଷ ହେଇଛି ସେ ଜିନିଷ ରିପିଟ୍ ହେବନି ନା କଷ୍ଟ୍ୟୁମ୍ରେ ରିପିଟ୍ କରିପାରିବେ, ନା ମେକଅପ୍ରେ କରିପାରିବେ, ନା ଆପଣଙ୍କ ଗେଟଅପ୍ରେ କରିପାରିବେ, ନା ଗୀତ କରିପାରିବେ, ସବୁ ଜିନିଷ ଆପଣଙ୍କୁ ଚେଞ୍ଜେସ୍ ଥାଏ।
ନା, ରିପିଟ୍ କରିପାରିବି। ହୁଁ।
ଚୁଜ୍ କିଏ କରନ୍ତି ଏସବୁ ଜିନିଷକୁ ନେଇ, କନସେପ୍ଟକୁ ନେଇକି କିଏ କରନ୍ତି?
କନସେପ୍ଟକୁ ନେଇକି ସେଠି ତ ଆମର କୋରିଓଗ୍ରାଫର ମାନେ ଥାଆନ୍ତି, ସେମାନେ ସେସବୁ ଆମକୁ ଆକ୍ଚୁଆଲି ଗୀତ ଦିଅନ୍ତି, ସେମାନେ କୋଉଟା ଆମେ ପରଫର୍ମ କରିବୁ ସେମାନେ ଦିଅନ୍ତି।
ଆଚ୍ଛା, ନିହାତି ଏ ବିଷୟରେ କଥା ହେବା, ଟିକେ ବ୍ରେକ୍ କରିବି।
ତ ହୁଁ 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 ହଁ, ନିହାତି।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ମୁଁ ମନୋଜ କୁମାର ବେହେରା କହୁଛି ଆଜ୍ଞା, ଓଲ୍ଡ ଟାଉନରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛନ୍ତି ସାର୍?
ଆଜ୍ଞା, ଆଜି ଆମ ସହିତ ଆଦ୍ୟାଶା ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ ଆଜ୍ଞା।
ନମସ୍କାର।
ନମସ୍କାର ବେଟା।
ଆଜ୍ଞା।
ଆପଣଙ୍କର ନାଚଟା ବହୁତ ବହୁତ ବଢିଆ ଲାଗୁଛି ଆପଣଙ୍କର।
ଆଜ୍ଞା, thank you.
ଆଜ୍ଞା, ଭଞ୍ଜ କଳା ମଣ୍ଡଳ ଗୋଟେ ପ୍ରୋଗ୍ରାମ ହେଇଥିଲା।
ଆଜ୍ଞା।
ସେଥିରେ ମୁଁ ବହୁତ ଖୁସି ଦେଖି।
ଆଚ୍ଛା।
ତାପରେ ଏବେ ନିୟର ଗୋଟେ ଶିରିଡ଼ିରେ ଆପଣ ପ୍ରୋଗ୍ରାମ ଥିଲା କି ଆଜ୍ଞା?
ଆଜ୍ଞା, ଆମେ ଯାଇଥିଲୁ, ଏବେ ଜଷ୍ଟ ଶିରିଡ଼ି ଯାଇଥିଲୁ, ଆସିକି ପହଞ୍ଚିଛୁ 15ରେ।
ହଁ, ବହୁତ ସେଇଠି ବହୁତ ବଢିଆ ହେଇଥିଲା, ଲୋକମାନେ ସବୁ କହୁଛନ୍ତି।
ଆଜ୍ଞା।
ବହୁତ ଖୁସି ମୁଁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା, ଆପଣ ଆହୁରି ଆଗକୁ ଉନ୍ନତି କରନ୍ତୁ।
ଆଜ୍ଞା, ଆପଣଙ୍କ ମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ ସବୁବେଳେ।
ଏଇଟା ମୁଁ ଚାହୁଁଛି। ଆଜ୍ଞା।
ଆଜ୍ଞା।
ନିହାତି ଭାବରେ thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ସପୋର୍ଟ, ଏମିତି ଭଲ ପାଇବା ସବୁବେଳେ ରହିଥାଉ। ଏମିତି ସମସ୍ତଙ୍କ ଭଲ ପାଇବା ରହିଛି, ସମସ୍ତଙ୍କ ସପୋର୍ଟ ରହିଛି, ସେଥିପାଇଁ ଆପଣ ଯେଉଁଠି ବି ଯେଉଁ ଷ୍ଟେଜ୍ରେ ବି ପରଫର୍ମ କରିଛନ୍ତି, ସେ ଯେମିତି ବି ଷ୍ଟେଜ୍ ହଉ, ଅଡ଼ିଏନ୍ସ ମାନଙ୍କ ସବୁବେଳେ ହୃଦୟରେ ଆପଣ ରହିଛନ୍ତି। ଯେତେବେଳେ ଓଡ଼ିଶାରେ ଆମେ ଯେତେବେଳେ ପରଫର୍ମ କରୁଛୁ, ଯେତେବେଳେ ଓଡ଼ିଶୀ ଡାନ୍ସର ମାନେ କରନ୍ତି ତ ବହୁତ ଭଲ ଲାଗେ, ବଟ୍ ସବୁବେଳେ ଇଚ୍ଛା ଥାଏ କି ନାଇଁ ଇଣ୍ଟରନ୍ୟାସନାଲ we represent କରିବା ପାଇଁ, ସେଇ ଷ୍ଟେଜ୍ରେ ଆମ କଲଚରକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ।
ହୁଁ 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 ହୁଁ।
ଯେତେବେଳେ ଫାଷ୍ଟ ବାହାରେ ଯାଇଥିଲେ ପ୍ରୋଗ୍ରାମ କରିବା ପାଇଁ, ଖୁସି ଥିଲା, ଏକ୍ସାଇଟମେଣ୍ଟ ଥିଲା?
ଏକ୍ସାଇଟେଡ୍ ବହୁତ ଥିଲା। ମୁଁ ତ ପ୍ରୋଗ୍ରାମ ବିଷୟରେ କିଛି ସେମିତି ଭାବେନି ନର୍ମାଲ ଡେଜରେ, ମୁଁ ସବୁବେଳେ ବୁଲିବାକୁ ଭାବେ କି ନୂଆ ଜାଗା ଏକ୍ସପ୍ଲୋର କରିବାକୁ ମିଳିବ, ମୁଁ ବୁଲିବାକୁ ଭାବେ। ଆଉ ପ୍ରୋଗ୍ରାମ ଟାଇମରେ ମୁଁ ପୁରା ସିରିୟସ୍।
ପୁରା ସେ
ପୁରା ମାନେ ଏମିତି ମେକଅପ୍ ହେଇଗଲି ମାନେ କଷ୍ଟ୍ୟୁମରେ ପଶିଗଲେ ମୁଁ ଗୋଟେ ଅଲଗା ଆଦ୍ୟାଶା।
ହୁଁ।
ସେ ଆଦ୍ୟାଶା ଏମିତି ଚୁଲବୁଲି ହବନି କେବେ, ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼। ମୁଁ ନର୍ମାଲ ଲାଇଫରେ ବି ଯାହା କହିବି ମୁହଁରେ କହିଦେବି, ମୋ ମନରେ କିଛି ରୁହେନି ସେ ଜିନିଷ, ମୁହଁରେ କହିଦେବି, ଭୁଲିଯିବି, ଫେରେ ଯାଇ ସାଙ୍ଗ ହେବି, ଯାହାକୁ ଯାହା କହିଥାଏ ମୁଁ ଏଇ ଜିନିଷ ସବୁବେଳେ।
ଆଚ୍ଛା।
ତ ସେଇ ଜିନିଷକୁ ବହୁତ ଲୋକ ଫାଇଦା ଉଠାନ୍ତି ମୋର, ମୁଁ ବୁଝିପାରେନି। ତାପରେ ପରେ ବୁଝେ କି ନାଇଁ, ସେମାନେ ସବୁ ମୋ ସହିତ ଏଇଆ କରିବାକୁ ଚାହୁଁଥିଲେ। ସେ ଜିନିଷ ତ ଅଲଗା କଥା, କିନ୍ତୁ ନୂଆ ଏକ୍ସପିରିଏନ୍ସ ମୋତେ କରିବାକୁ ବହୁତ ମିଳେ ବାହାରକୁ ଇଣ୍ଟରନ୍ୟାସନାଲ ଗଲେ।
ହୁଁ। ବେଷ୍ଟ ଷ୍ଟେଜ୍ ହେଇଥିବ ଯୋଉଠି ବହୁତ ଅଡ଼ିଏନ୍ସ ଥିବେ, କାରଣ ଯେତେବେଳେ ବାହାର ଲୋକମାନେ ଆପ୍ରିସିଏଟ୍ କରନ୍ତି ଆମ କଲଚରକୁ ସେତେବେଳେ ବହୁତ ଭଲ ଲାଗେ।
ହୁଁ ହୁଁ ନିହାତି।
ଯେତେବେଳେ କୁହନ୍ତି କି ନାଇଁ ଆପଣ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶୀ ନୃତ୍ୟ ଏମିତି, ତ ସେଟା ବହୁତ ଭଲ ଲାଗେ। ତ ସେମିତି କିଛି ମେମୋରି ଅଛି?
ହଁ, ଦିଲ୍ଲୀ ଯାଇଥିଲି ଗୋଟେ ପ୍ରୋଗ୍ରାମକୁ ନେଇକି, ସେଠି ନାଚିଥିଲି। ତ ସେଠି ଆକ୍ଚୁଆଲି ଆମେ ଡୁଏଟ୍ କରୁଥିଲୁ, ଡୁଏଟ୍ ସହିତ ସେ ଆଉ ଜଣେ ବଡ଼ ଅପା ଜଣେ ଥିଲେ, ସେ ପୁଅ ହେଇଥିଲେ, ମୁଁ ଝିଅ ହେଇଥିଲି।
ଆଚ୍ଛା।
ବାକି ସେଇଟା ଗୋଟେ ପାନ ଗୀତ ଟାଇପ୍ର ଥିଲା, ପାନକୁ ନେଇକି ଗୋଟେ ଗୀତଟେ ହେଇଥିଲା। ତ ନାଚିଥିଲୁ, ନାଚ ସରିଲା ପରେ ଅପାଙ୍କର ଆଉ ଗୋଟେ କ'ଣ ଥିଲା, ସେ ଅପା ପଳେଇଲେ ଡ୍ରେସ୍ ଚେଞ୍ଜ କରିବାକୁ, ମୁଁ ଥିଲି, ମୋର ସେଇ ଗେଟଅପ୍ରେ ହିଁ କରିବାର ଥିଲା। ତ ମୁଁ ଠିଆ ହେଇଥିଲି, ଆସିଲେ ସମସ୍ତେ ଜଣ ଜଣିକିରି, ମାନେ ପୁରା ଗ୍ୟାଦର ହେଇଗଲେ ସମସ୍ତେ। ମୁଁ ଡରିଗଲି, କ'ଣ ଭୁଲ ହେଇଗଲା କି ନା କ'ଣ ହେଇଗଲା ମୋର, ସମସ୍ତେ ଆସିଯାଇଛନ୍ତି। ସମସ୍ତେ କହିଲେ, "वाह ମ୍ୟାମ୍, ବଢ଼ିଆ ନାଚିଲେ ଆପଣ।" ସବୁ ହିନ୍ଦୀରେ କହିଲେ କି "आप बहुत अच्छा नाच रहे हो, बहुत अच्छा, बहुत अच्छा, हमें पिक्चर लेना है आपके साथ।" मैं, "ठीक है, ठीक है, कोई बात नहीं, आप एक एक करके ले लो।" ତ ମୁଁ ଦେଲି ପିକ୍ଚର ତାଙ୍କ ସହିତ ଦେଲି, ତାପରେ ମୋ ନମ୍ବର ନେଲେ ସେମାନେ ସବୁ, କହିଲେ କି ନାଇଁ ନାଇଁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣଙ୍କ ସହିତ ଏତେ ଲିଙ୍କ ରହିବା ଦରକାର, ଆପଣ ଏତେ ଛୋଟ ବୟସରୁ ଏତେ କରୁଛନ୍ତି, ତ ନିହାତି ଲିଙ୍କ ରହିବା ଦରକାର, ଆମର ଯେଉଁଠି ବି ପ୍ରୋଗ୍ରାମ୍ ହେବ ଆମେ ଡାକିବୁ।
ହୁଁ।
ମୁଁ କହିଲି, ନିହାତି, ମୁଁ ସବୁବେଳେ ଆପଣମାନଙ୍କ ସେବାରେ ସବୁବେଳେ, ତ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ନିଅନ୍ତୁ। ତାପରେ ବାବାଙ୍କ ନମ୍ବର ଦେଇଥିଲି, ଯେହେତୁ ନିଜ ନମ୍ବରଟା ଦେବା ମୋତେ ସେଫ୍ ଲାଗିଲାନି, ତ ପାପାଙ୍କ ନମ୍ବରଟା ଦେଇଥିଲି।
ସେମ୍ ଠିକ୍।
ଏବେ ବି କଣ୍ଟାକ୍ଟରେ ଅଛନ୍ତି ସେମାନେ ମୋର, ଆଉ ବହୁତ ବେଳେବେଳେ ପଚାରନ୍ତି ବି କ'ଣ କରୁଛ, କ'ଣ ନାହିଁ, କେତେ କ'ଣ ପ୍ରୋଗ୍ରାମ୍ ହେଲା, ସବୁ ପଚାରିକି ବୁଝନ୍ତି ସେମାନେ।
ଆଚ୍ଛା, ଯଦି ଡ୍ରିମ୍ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ ରହିଛି କି ଡାନ୍ସ କ୍ୟାରିୟରରେ କିଛି ଗୋଟେ କରିବା ପାଇଁ ନିଜର।
ଆଉ ଏବେ ଯେହେତୁ କଣ୍ଟିନ୍ୟୁ କରୁଛି ସେ ଜିନିଷରେ, ମୁଁ ଚାହୁଁଛି ଡାନ୍ସ କ୍ୟାରିୟରରେ କିଛି ମାନେ ହେଇକି ଆମ ଷ୍ଟାଇଲରେ, ନିହାତି ଆମ ଷ୍ଟାଇଲରେ ଏବେ ବହୁତ, ଦେବ ସାର୍ଙ୍କ ଷ୍ଟାଇଲରେ ବହୁତ କମ୍ ଜଣ ଗୁରୁ ରହିଗଲେଣି ଯେଉଁମାନେ, ମାନେ ମୁଁ ଚାହୁଁଛି କି ଆମ ଷ୍ଟାଇଲଟାକୁ ଏକ୍ସପ୍ଲୋର କରିବାକୁ। ଏବେ କେଳୁ ସାର୍ଙ୍କ ଷ୍ଟାଇଲର ବହୁତ ହି ଆଗକୁ ପଳେଇଲେଣି, ଆଗକୁ ଚାଲିଛି ସବୁ ଜିନିଷ। ମୁଁ ଚାହେଁ ଆମ ଷ୍ଟାଇଲର ବି ସେଇ ଜିନିଷ କରିବା ପାଇଁ। ମୁଁ ତ ବହୁତ ଅପସନ୍ ଆସିଛି କି ଷ୍ଟାଇଲ୍ ଚେଞ୍ଜ କରିବାକୁ, କିନ୍ତୁ ମୁଁ ସେ ଜିନିଷ ଚାହେଁନି।
ଚେଞ୍ଜ କରିବା ପାଇଁ।
ମୁଁ ଚାହେଁ କି ମୁଁ ଯେଉଁଠି ଅଛି ମୁଁ ସେଇ ମାନେ ଇଏରେ ରହିକି ଆଗକୁ ବଢ଼ିବା ପାଇଁ। ତ ମୁଁ ଚାହୁଁଛି ନିହାତି କି କିଛି କରିପାରେ ମୋ ଲାଇଫରେ ସେଇ ଜିନିଷକୁ ନେଇକି, ଆଉ ଚେଷ୍ଟା ବି କରୁଛି। ଦେଖାଯାଉ ଆଗକୁ ଭଗବାନଙ୍କର କ'ଣ ଇଚ୍ଛା, କ'ଣ ଚାଲିଛି।
ନିହାତି ବହୁତ ଯେମିତି ବହୁତ କଲର କଲ୍ କରିଥିଲେ, ଯେଉଁମାନଙ୍କ ସ୍ୱପ୍ନ ରହିଛି, ଯେଉଁମାନଙ୍କ ଇଚ୍ଛା ଅଛି ପ୍ୟାରେଣ୍ଟସ୍ ମାନଙ୍କ କି ଆପଣଙ୍କ ପାଖରୁ ଡ୍ୟାନ୍ସ ଶିଖିବା ପାଇଁ, ତ ସେମିତି କିଛି ପ୍ଲାନିଂ ରହିଛି ପିଲାମାନଙ୍କୁ ଶିଖେଇବା, ନିଜର ଏକାଡେମୀ କରିବା?
ହୁଁ। ହଁ, ପ୍ଲାନିଂ ତ ଅଛି, ଏକାଡେମୀ ବି ଅଛି ମୋର। ୱାନ୍ ଇୟର୍ ହବ ମୁଁ ଏକାଡେମୀ ଖୋଲିଛି, ନାଟ୍ୟ ଡାନ୍ସ ଏକାଡେମୀ, ନାଟ୍ୟ ବେଦାନ୍ତ ଡାନ୍ସ ଏକାଡେମୀ ଆମର ଏଇ ଜିଜିପିରେ ହିଁ ମୁଁ ଖୋଲିଛି। ଆଉ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି ଆପଣ ଆସିପାରିବେ, କିଛି କଥା ନାହିଁ, ଦେଖିପାରିବେ, ଦେଖିକି ଯାଇପାରିବେ। ଯଦି ଆପଣଙ୍କୁ ଠିକ୍ ଲାଗିବ ଆପଣମାନେ ଆଡ଼ମିସନ୍ ନେବେ, ଯଦି ଠିକ୍ ନ ଲାଗିବ ଆପଣ ଆଉ କେଉଁଠି ବି ନେଇପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ନିହାତି ଭାବରେ ଏତେ ସ୍ୱିଟ୍ ମ୍ୟାଡ଼ାମଙ୍କ ପାଖରୁ ସମସ୍ତେ ଚାହିଁବେ କି ଡ୍ୟାନ୍ସ ଶିଖିବା ପାଇଁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ,
ହ୍ୟାଲୋ,
ହଁ madam, good morning.
Very good morning. କିଏ କହୁଛନ୍ତି?
ସନ୍ତୋଷ ରାଉତ କହୁଥିଲି ପୁରୀରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜି ଆମ ସହିତ ଆଦ୍ୟାଶା ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ଆଜ୍ଞା, ଦିଅନ୍ତୁ। ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ପରଫର୍ମାନ୍ସ ବହୁତ ବି ଫେସବୁକ୍ ଆଉ ୟୁଟ୍ୟୁବରୁ ଦେଖେ।
ଆଜ୍ଞା।
ବହୁତ ଭଲ ଲାଗେ।
Thank you, thank you so much.
ଆଜ୍ଞା, ଆପଣଙ୍କ ଏ ପରଫର୍ମାନ୍ସ ଯୋଉ ଆପଣ ଶିଖୁଛନ୍ତି, ଆପଣଙ୍କ ଗୁରୁ ତ ଆପଣଙ୍କୁ ଯେତିକି ବି ଶିଖୁଛୁ, ମାନେ ଆକ୍ଟିଂ ଦେଖାଉଛନ୍ତି, ମତେ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଗୁରୁ କିଏ କହିପାରିବେ?
ମୋ ଗୁରୁ ହେଲା ଗୁରୁଶ୍ରୀ ସନାତନ ନାୟକ।
ଓହୋ, ଆପଣ ଏତେ ଭଲ ପରଫର୍ମାନ୍ସ ଦେଖୁଛନ୍ତି, ମୁଁ ସେଥିପାଇଁ ଭାବିଲି ଆପଣ କୋଉଠୁ ଶିଖୁଛନ୍ତି, ଏତେ ପରଫର୍ମାନ୍ସ ଆସେ ଆକ୍ସେପ୍ଟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଯୋଉଟା କି ମୁଁ ଭାବୁଛି ମୋର ବି ଗୋଟେ କୁନି ପୁଅ ଅଛି।
ଆଜ୍ଞା।
ସେ ବି ଶିଖିବା ପାଇଁ ମୁଁ ଭାବୁଛି ତାକୁ ସେଇଠି ଓଡ଼ିଶୀରେ କ୍ୟାରିୟର ବନେଇବା ପାଇଁ ଚାହୁଁଛି। କେମିତି କଣ ଯାଇପାରିବି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଚାହିଁବେ, ଆପଣଙ୍କ ଆଖପାଖ ଯିଏ ବି ମାନେ ଟିଚର ମାନେ ଅଛନ୍ତି ତାଙ୍କୁ କହିକି ନିହାତି ଭାବରେ ଶିଖାନ୍ତୁ। ମୁଁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି କି ପୁଅ ପିଲା ବହୁତ କମ୍ ଅଛନ୍ତି ଆମ ଓଡ଼ିଶୀ ଡାନ୍ସରେ, ସେ ନିହାତି ଶିଖିବା ଦରକାର।
ଆଜ୍ଞା। ଆଉ ସେଥିରେ ଜଣେ ଚାହିଁଲେ କ୍ୟାରିୟର ବନେଇ ପାରିବ?
ହଁ, ନିହାତି କ୍ୟାରିୟର ବନେଇ ପାରିବ, କାହିଁ ବନେଇ ପାରିବନି? ଆଜି ଏଇ ମାନେ କ୍ୟାରିୟର ନେଇକି MA ସବୁ ସମସ୍ତେ PG କରୁଛନ୍ତି ନା, ତ ଆପଣ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ଆପଣଙ୍କ ସହିତ କଣ୍ଟାକ୍ଟ କରିକିରି ବି ଯାଇପାରିବେ କି?
ହଁ, ନିହାତି ଆପଣ ମୋ ସହିତ କଣ୍ଟାକ୍ଟ କରିକି ଯାଇପାରିବେ।
ଆପଣଙ୍କର କେମିତି କଣ କଣ୍ଟାକ୍ଟ କରିପାରିବି?
ମୋ ନମ୍ବର ନେଇଯାଆନ୍ତୁ, ଆପଣ କଣ୍ଟାକ୍ଟ କରିକି ମୋତେ ଆସିପାରିବେ।
ଓକେ, ଠିକ ଅଛି।
ଆଜ୍ଞା।
Thank you very much.
Thank you.
ନିହାତି ଭାବରେ thank you so much for calling. ଯେମିତି ଟିକେ ପୂର୍ବରୁ କହୁଥିଲି, ସମସ୍ତଙ୍କ ଇଚ୍ଛା ଅଛି କି ଆଦ୍ୟାଶାଙ୍କ ପାଖରେ ଶିଖିବା ପାଇଁ ଏସବୁକୁ ଜିନିଷକୁ ନେଇକି। ଆପଣଙ୍କର ବି ସ୍ୱପ୍ନ ରହିଛି କି ସାର୍ଙ୍କ ଷ୍ଟାଇଲକୁ କିଛି ନୂଆ ୱେରେ ପ୍ରେଜେଣ୍ଟ କରିବା ପାଇଁ, ଯେମିତି ବାହାରେ ବି ଏଇ ଷ୍ଟାଇଲକୁ ନେଇକି ଲୋକମାନେ ଜାଣିବେ ବା ଚାହିଁବେ କି ନାଇଁ ଆମେ ଏଇ ଷ୍ଟାଇଲ ହିଁ ଜାଣିବା ନିହାତି ଦରକାର, କାରଣ ସମସ୍ତେ ବୋଧେ ହୁଏତ କିଛି କିଛି ଜିନିଷ ଜାଣିଛନ୍ତି, କିଛି କିଛି ଜିନିଷ ଜାଣିନାହାନ୍ତି।
ହୁଁ। ହଁ।
ଏଇସବୁ ଜିନିଷକୁ ନେଇକି ରିସର୍ଚ୍ଚ କରିବା ହଉ, ଏସବୁ ଜିନିଷ ହଉ, ମାଇଣ୍ଡରେ ରଖିଛନ୍ତି, କାରଣ ବହୁତ ସାରା ଜିନିଷ ଗୋଟେ ଯେତେବେଳେ ଆମେ ନୂଆ ଜିନିଷ ତିଆରି କରିବା ପାଇଁ ଚେଷ୍ଟା କରୁ, ରିସର୍ଚ୍ଚ କରିବାକୁ ବହୁତ ପଡ଼େ। ଆଉ ସବୁବେଳେ ଥାଏ କି ମନରେ ଯଦି କିଛି ଭୁଲ ନ ହେଇଯାଉ, ସବୁ ଜିନିଷକୁ ନେଇକି ଠିକ୍ ହେବା ନିହାତି ଦରକାର।
ହୁଁ।
ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ପାଖରେ ଠିକ୍ ଭାବରେ ସେଇ ସବୁ ଜିନିଷ ପହଞ୍ଚିବା ଦରକାର।
ହଁ, ନିହାତି ମୁଁ ଏ ଜିନିଷ ସବୁବେଳେ ଭାବେ। ଆଉ ସ୍ପେଶାଲି ମୋ ଗୁରୁଙ୍କୁ ଧନ୍ୟବାଦ, ସିଏ ଯଦି ଏତିକି ମୋତେ ଶିଖେଇ ନଥାନ୍ତେ, ମାଡ଼ ଗାଳି ଦେଇନଥାନ୍ତେ, ମୁଁ ବୋଧେ ଆଜି ଏଇଠି ନଥାନ୍ତି। ଆଉ ତାଙ୍କରି ଶ୍ରେୟ ସବୁ ମୋର ଯାହା ବି ଲାଇଫରେ ଅଛି। ସିଏ ମାନେ ଖାଆନ୍ତିନି ପିଅନ୍ତିନି, ମୋ ପଛରେ ଆସିକି ଲାଗିଥାନ୍ତି କି ନାଇଁ ମୋ ଛୁଆଟା ଆଗକୁ ବଢ଼ୁ, ଆଗକୁ ବଢ଼ୁ, ଆଉ କରୁଛି ଯଦି କରିଚାଲୁ। ସେ ସବୁବେଳେ ମୋତେ ବହୁତ ସପୋର୍ଟ କରନ୍ତି। ମୋ ଘର ପରିବାର ସମସ୍ତଙ୍କ ସପୋର୍ଟ ଯୋଗୁରୁ ମୁଁ ଏଇଠି ଆସିକି ଅଛି। ଆଉ ଟ୍ରାଏ କରିବି ତାଙ୍କର ଯେତିକି ଏକ୍ସପେକ୍ଟେସନ୍ ଅଛି ମୋ ଉପରେ ତାକୁ ସବୁ ଫିଲ୍ଅପ୍ କରିବାକୁ ଲାଇଫରେ, ସେମାନଙ୍କର କଥା ମାନିକି ଚାଲିବାକୁ। ଆଉ ଏତିକି ରିକ୍ୱେଷ୍ଟ ରହିବ କି ସେମାନଙ୍କୁ ସେଇ ଆଶୀର୍ବାଦଟା ସବୁବେଳେ ଥାଉ ମୋ ଉପରେ।
ଟେନସନ୍ ଥାଏ ବେଳେବେଳେ, କାରଣ କଲେଜ ହଉ, କଲେଜର ପ୍ରୋଗ୍ରାମ ହଉ, ପ୍ରାକ୍ଟିସ୍ ହଉ, ଏସବୁ ଜିନିଷ ହଉ ବା ନିଜ କ୍ଲାସ୍ କରିବା ହଉ, ପିଲାମାନଙ୍କୁ ଶିଖେଇବା ହଉ, ନିଜର ପ୍ରୋଗ୍ରାମ ଥାଏ, ବାହାରେ ଥାଏ, ଏସବୁ ଜିନିଷରେ ଟିକେ ପ୍ରୋବ୍ଲେମ୍ ହୁଏ, ହେଡ଼େକ୍ ହେଇଯାଏ,
ହଁ, ପ୍ରୋବ୍ଲେମ୍ ତ ମାନେ ଏମିତି କିଛି ବି ହେଇନି।
ମ୍ୟାନେଜ୍ କରିବା ଟିକେ କଷ୍ଟ ହୁଏ।
ମ୍ୟାନେଜ୍ କରିବା ହେଇଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ବାହାର ପ୍ରୋଗ୍ରାମ ଟାଇମ୍ରେ ଅଲଗା ଟାଇମ୍ ଟେବୁଲ୍ ଦେଇଦିଏ। ମୁଁ ସବୁ ସିଡ୍ୟୁଲ୍ କରିଦିଏ। ଯେଉଁଦିନ ସକାଳୁ ଉଠିବି, କଲେଜ ଯିବି, କଲେଜରେ ଯାହା ଯେତିକି ସାରିଦେବି। ତାପରେ ଆସିଲା ପରେ ଧର ଆମର ଆଉ କେଉଁଠି ପ୍ରୋଗ୍ରାମ ଅଛି, 3ଟାରୁ 5ଟା କରିଦେବି। 5ଟା ରିହର୍ସାଲ୍ ସରିଲା, 3-2 ଘଣ୍ଟା ହେଇଗଲା। ତାପରେ 5ଟାରୁ ଟିକେ ଖାଇ ପିଇକି, ତାପରେ ମୋର ନିଜର ବି ଛୁଆମାନଙ୍କର କ୍ଲାସ୍ ଥାଏ, ତ 8ଟାରୁ ସେମାନଙ୍କର ଟାଇମିଂ ଥାଏ। ଏମିତି ମୁଁ ଡିଭାଇଡ଼ କରିଦିଏ ସବୁବେଳେ। ଉଠିଲେ ମାନେ ମୁଁ ଭାବିଦିଏ ମୋ ମାଇଣ୍ଡରେ, ମୋତେ ଏଇଠୁ ଏତିକ କାମ କରିବାର ଅଛି, କାମ କରିବାର ଅଛି, ପ୍ଲାନିଂ କରିଦିଏ।
ଆଜି ଦିନରେ କ'ଣ କ'ଣ ସବୁ କାମ ଅଛି, ପ୍ଲାନିଂ ହେଇଛି।
ପ୍ଲାନିଂ କରିଦେଲେ ଆରାମସେ କାମ ଗୁଡ଼ା ହେଇଯାଏ। ସେଇଟା ସମସ୍ତେ କରିବା ଦରକାର। ସେ ଜିନିଷ ମୋ ବାବାଙ୍କ ଠାରୁ ଶିଖିଛି ମୁଁ। ସେ ପ୍ଲାନିଂ କରିକି ହିଁ ସବୁ ଜିନିଷ କରନ୍ତି।
ନିହାତି ବେଳେବେଳେ ଏମିତି ବି ହୁଏ, ବିନା ପ୍ଲାନିଂରେ ବହୁତ ଜିନିଷ ହେଇଯାଏ ଆମ ଲାଇଫରେ।
ହୁଁ ହୁଁ
ଯେଉଁ ଜିନିଷ ଆମେ ପ୍ଲାନିଂ କରିନଥାଉ, ସଡନଲି କିଛି ଜିନିଷ ହେଇଯାଉ, ଆମ ଲାଇଫ ବୋଧେ କିଛି ଚେଞ୍ଜ ହେଇଯାଏ, ଏମିତି ସବୁ ହୁଏ। ଏମିତି କେବେ ହେଇଛି ଡ୍ୟାନ୍ସକୁ ନେଇକି, କେବେ ପରଫର୍ମାନ୍ସକୁ ନେଇକି, ପ୍ରୋଗ୍ରାମକୁ ନେଇକି?
ହୁଁ ହୁଁ ଡାନ୍ସକୁ ନେଇକି, ପ୍ରୋଗ୍ରାମକୁ ନେଇକି ଆମର ସବୁ ମାନେ କ'ଣ କହିଲେ, ଗୋଟେ ପ୍ରୋଗ୍ରାମ ଯଦି ଆଜି ଆମର ଅଛି, ଯାହା ବି ହେଲେ 2-3 ଦିନ ପୂର୍ବରୁ ପୂର୍ବରୁ ରିହର୍ସାଲ ରହିବ, କନଫର୍ମ ହବ ପ୍ରୋଗ୍ରାମ।
2-3 ଦିନ, ହଁ, ରିହର୍ସାଲ।
ସେମିତି ତ ହେଇଥିଲା ଗୋଟେ ଟାଇମ୍, ଏମିତି କନଫର୍ମ ହେଇକି ଆମେ ପୁରା ରେଡ଼ି ହେଇକି ଗେଟଅପ୍ରେ ବସିଛୁ, ଏଣ୍ଡ ମୋମେଣ୍ଟରେ ଷ୍ଟେଜ୍ ଭାଙ୍ଗିଗଲା ବାତ୍ୟା ହେଇକି। କ'ଣ କରିବୁ? ଏମିତି ବସିଲୁ ବସିଲୁ, ଭାବିଲୁ, ସେଇଠି ବହୁତ ଚିଡ଼ି ଲାଗିଲା। ମୁଁ କ'ଣ ଏମିତି ଆମ ସାଙ୍ଗରେ ଭଗବାନ କରୁଛନ୍ତି? ଗୋଟେ ରେଡ଼ି ହେଲୁ ଏତେ କଷ୍ଟ କରି, ସେ ମେନ୍ ତ କଥା ହେଲା ମେକଅପ୍ଟା ଏତେ ସମୟ ଲାଗେ, ତାପରେ ତାକୁ ସେ ପୋଛିଲା ବେଳୁ ସେ ଯେଉଁ ପଇସା ଗୁଡ଼ା ବର୍ବାଦ ହୁଏ, ମୋତେ ସେଇଟା ବହୁତ ଖରାପ ଲାଗେ।
ନିହାତି
ତାପରେ ମୁଁ
ମେକଅପ୍ କରିବାକୁ ଯେତିକି କଷ୍ଟ ଲାଗେ, ମେକଅପ୍ ପୋଛିବା ପାଇଁ ତାଠାରୁ ଅଧିକା କଷ୍ଟ ଲାଗେ।
ପୋଛିବାକୁ କଷ୍ଟ ଲାଗେ। ସେ କଷ୍ଟଟା କେହି ବୁଝିପାରିବେନି। ଆଉ ବାସ୍ ବାସ୍, ଆପଣ ନିହାତି ବୁଝିଥିବେ, ମୁଁ ଜାଣିଛି ସେ ଜିନିଷ।
ଜଣେ ଆର୍ଟିଷ୍ଟ ହିଁ ବୁଝିପାରିବ ସେ କଷ୍ଟ।
ଆଉ ସେଇଟା ହିଁ କଷ୍ଟ ଲାଗିଲା। ମୁଁ କହିଲି କ'ଣ ଭଗବାନ ଏମିତି କଲେ, ଆମେ ଫେର ଏଇନେ ମେକଅପ୍ ପୋଛି ହବୁ, ବସିବୁ, ଆଉ କିଛି କାମ ନାହିଁ। ଭାବିଥିଲୁ ଏକ୍ସାଇଟେଡ଼, ଏମିତି ଏମିତି ଯିବୁ, ଏମିତି ଡାନ୍ସ ହବ, ସେମିତି ହବ। ତାପରେ କିଛି ସମୟ ପରେ ଫେରେ ଫୋନ୍ କଲେ କି ନାଇଁ ନାଇଁ, ଆମେ ଷ୍ଟେଜ୍ ମାନେ ଆଉ ଗୋଟେ କରୁଛୁ, ଆପଣମାନେ ଆସନ୍ତୁ।
ସେଇଟା ବେଶୀ କଷ୍ଟ।
ସେଇଟା ବେଶୀ କଷ୍ଟ କି ଆମେ ଫେର ଭାଙ୍ଗି ମାନେ
ମାଇଣ୍ଡ ସେଟ୍ କରିଦେଇଥିବା କି ନାଇଁ ପ୍ରୋଗ୍ରାମ କ୍ଲାନ୍ସର ଅଛି, ଏସବୁ ଜିନିଷ, ତାପରେ ପୁଣି ଆଉଥରେ ସଡନ୍ ଆପଣଙ୍କୁ ରେଡି ହେଇକି ଯିବାର ଅଛି।
ଭାଙ୍ଗିଗଲା। ସେଇଟା ରେଡି ହେଇକି ଯିବାରୁ ମୁଁ ଭାଗ୍ୟକୁ କୁହନ୍ତୁ, ଆମେ ଖୋଲି ନଥିଲୁ, ବସିଥିଲୁ, ଭାବୁଥିଲୁ ସେ ଜିନିଷ ବସିକି।
ଏମିତି ଗୋଟେ ଆର୍ଟିଷ୍ଟର ବୋଧେ ଲାଇଫରେ ବହୁତ ସାରା ଖଟାମଟା ମେମୋରି ଅଛି, ତାକୁ ନେଇକି ସମସ୍ତେ ଆଗକୁ ଯିବା ନିହାତି ଦରକାର।
ବାସ୍ ବାସ୍। ହଁ।
କେମିତି ଆମ କଲଚରକୁ ପ୍ରେଜେଣ୍ଟ କରିବା, କେମିତି ଆଗକୁ ନେବା, ସେଇ ବିଷୟରେ ସବୁବେଳେ ଚିନ୍ତା କରିବା ଦରକାର।
ହୁଁ।
ନିହାତି ଆପଣ ସେ ଜିନିଷ କରି ଆସୁଛନ୍ତି, ଅନେକ ଭଲ ପାଇବା ମିଳି ଆସିଛି। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କର ଏଇ ଯାତ୍ରାରେ ଅନେକ ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି, ଫ୍ୟାମିଲିଠୁ ଆରମ୍ଭ କରି ଫ୍ରେଣ୍ଡ ସର୍କଲ କଥା କୁହନ୍ତୁ, ଗୁରୁଜନ ମାନଙ୍କ କଥା କୁହନ୍ତୁ, ସମସ୍ତେ ଆପଣଙ୍କୁ ବ୍ଲେସିଂ ଦେଇଛନ୍ତି।
ଆଜ୍ଞା। ହୁଁ ହୁଁ।
କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ମୁଁ ଏତିକି କହିବାକୁ ଚାହିଁବି କି ମୋ ଫ୍ୟାମିଲି, ମୋ ଗୁରୁଜନ ମାନେ, ମୋ ଫ୍ରେଣ୍ଡସ୍ ମାନେ ଯେତିକି ମୋତେ ସପୋର୍ଟ କରିଛନ୍ତି ଆଉ ଯେତିକି ପ୍ରୋତ୍ସାହିତ ଦେଇଛନ୍ତି କି ଏଇ ଫିଲ୍ଡକୁ ଯା ତୁ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ଆଉ କହିବି କି ସେଇ ସପୋର୍ଟ ମୋତେ ସବୁବେଳେ ଜୀବନ ସାରା ରହୁ। ମୁଁ ଏହାକୁ ନେଇକି ହିଁ କିଛି କରିବାକୁ ଚାହେଁ, ତ ମୋତେ ନିହାତି ସପୋର୍ଟ ଦରକାର। ସମସ୍ତ ଫ୍ୟାମିଲି, ସମସ୍ତ ମେମ୍ବର ଯେତିକି ବି ଅଛନ୍ତି ମୋର ଫ୍ୟାମିଲି ହଉ, ମୁଁ ସମସ୍ତଙ୍କୁ ଫ୍ୟାମିଲି କରିକି ହିଁ ରଖିବାକୁ ଚାହେଁ। ତ ସବୁ ଫ୍ୟାମିଲି ମେମ୍ବର୍ସକୁ ମୁଁ ସେତିକି ରିକ୍ୱେଷ୍ଟ କରିବି କି ମୋ ପଛରେ ଏମିତି ହିଁ ଲାଗନ୍ତୁ ଆଉ ମୋତେ ଏତେ ହିଁ ଠେଲନ୍ତୁ। ମୁଁ ଟିକେ ମଠା କାଇଣ୍ଡ ଅଫ୍ ପିଲା, ମୁଁ ଟିକେ ଯଦି ଚୁପ୍ ହେଇଯିବି, ଚୁପ୍ ହେଇକି ରହିଯିବି। ତ ବାବା ସବୁବେଳେ କୁହନ୍ତି କି ନାଇଁ, ତୁ କରିବା ଦରକାର। ସିଏ ମୋ ପଛରେ ସବୁବେଳେ ଲାଗନ୍ତି କି ନାଇଁ, ତୁ ବସନା, ତୁ କର। ତ ସେଇ ଜିନିଷ ଆମ ପରିବାର ଜାଣନ୍ତି, ତ ମୋତେ ସବୁ ଜିନିଷକୁ ନେଇକି କରାନ୍ତି। ତ ସେଇଟା ହିଁ ଥାଉ, ମୁଁ ସେମିତି ହିଁ କଲେ ଆଗକୁ ବଢ଼ିବି, ନହେଲେ ଚୁପ୍ ହେଇକି ବସିଯିବି ମୁଁ। ତ ସେଇ ଜିନିଷ ମୋତେ ଲାଗେ କି ଯଦି ନିଜେ ଚାହିଁଲେ ବି ହବ, ଯଦି ଅନ୍ୟର ସପୋର୍ଟ ନ ମିଳିବ ସେଇଟା କେବେ କରିପାରିବନି ତମେ। ତ ନିହାତି ସପୋର୍ଟ ଦରକାର। ସେତିକି thank you ସମସ୍ତେ ମୋତେ ଏତେ ସପୋର୍ଟ କରିଥିବାରୁ, ଆଉ ଆଗକୁ ସପୋର୍ଟ କରିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏତିକି।
ନିହାତି ଭାବରେ ଆମେ ଚାହିଁବୁ ଲାଇଫରେ ଏମିତି ଆହୁରି ଆଗକୁ ଯାଆନ୍ତୁ, ସବୁ ସ୍ୱପ୍ନ ପୂରଣ ହଉ, ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ। Thank you so much for coming.
Thank you so much.
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।